ଆମେ ପୂର୍ବ କ୍ଲାସରେ ଏ ପ୍ରସଙ୍ଗ ଆଲୋଚନା କରୁଥିଲେ। ତ ଭଗବାନ ଶବରୀଜୀଙ୍କ ଆଶ୍ରମରେ ପ୍ରବେଶ କରୁଛନ୍ତି। ତୁଳସୀଦାସ ଗୋଟେ ସୁନ୍ଦର ଦୋହା ଲେଖୁଛନ୍ତି, ତାହି ଦେଇ ଗତି ରାମ ଉଦାରା, ଶବରୀ କେ ଆଶ୍ରମ ପଗୁଧାରା। ଶବରୀ କେ ଆଶ୍ରମ ପଗୁଧାରା। ପଗୁଧାରା ମତଲବ ପଧାରନା, ପ୍ରବେଶ କରିବା। ଭଗବାନ ତାହି ଦେଇ ଗତି, ଗତି ମାନେ ହେଉଛି ସଦ୍ଗତି, ଉଦ୍ଧାର କରିବା। କବନ୍ଧ ରାକ୍ଷସକୁ ରାକ୍ଷସ ଯୋନିରୁ ଭଗବାନ ମୁକ୍ତ କରାଉଛନ୍ତି ଏବଂ ନିଜର ପୂର୍ବ ରୂପ ସେ ଥିଲା ଜଣେ ଗନ୍ଧର୍ବ, ଏଣୁ ସେ ଗନ୍ଧର୍ବ ରୂପ ପ୍ରାପ୍ତ କରୁଛି। ଏଇଭଳି ଭାବରେ ତୁଳସୀଦାସଜୀ ରାମଜୀକୁ କହୁଛନ୍ତି ଉଦାର। ଉଦାର ମାନେ ଯାହା ହୃଦୟ ସବୁବେଳେ ଖୋଲା। ଆମର ଭାବନା ଠାରୁ ଯିଏ ଅଧିକା ଦେଇଥାଏ ତାକୁ କୁହାଯାଏ ଉଦାର। ଉଦାର ଚରିତା ନାମ ବସୁଦେବ କୁଟୁମ୍ବକମ। ଏଣୁ ଭଗବାନ ଏଠି ହେଉଛନ୍ତି ଉଦାର। କାହିଁକି ନା ତାକୁ ସଦ୍ଗତି ପ୍ରଦାନ କରୁଛନ୍ତି, ରାକ୍ଷସ ଯୋନିରୁ ଉଦ୍ଧାର କରୁଛନ୍ତି ଏବଂ ତାର ମୂଳ ରୂପକୁ ସେ ପ୍ରାପ୍ତ କରୁଛି। ମୂଳ ହେଉଛି ସେ ଜଣେ ଗନ୍ଧର୍ବ ଥିଲେ। ତାପରେ ଭଗବାନ ଏଇଠି ଶବରୀ କେ ଆଶ୍ରମ ପଗୁଧାରା, ଭଗବାନ ନିଜେ ଶବରୀ ମାତାଙ୍କ ଆଶ୍ରମରେ ପ୍ରବେଶ କରୁଛନ୍ତି। ରାମଚରିତ ମାନସରେ ୟା ପୂର୍ବରୁ ଭଗବାନଙ୍କର ଯେଉଁ ଯାତ୍ରା କ୍ରମରେ ତ ଯେତେବେଳେ ବି କୌଣସି ମୁନି ଋଷିମାନଙ୍କ ସହିତ ଭଗବାନ ଭେଟ କରନ୍ତି, ତ ସେ ମୁନି ଋଷିଙ୍କ ବିଷୟରେ ବର୍ଣ୍ଣନା କରାଯାଇଥାଏ। ତ ଏଇଆ ଏଇଆ ତାଙ୍କର ବିଶେଷତା। କିନ୍ତୁ ଏଠି ଶବରୀ ବିଷୟରେ କିଛି କୁହାହେଉନି। ଭଗବାନ ସିଧା ଶବରୀ ଆଶ୍ରମକୁ ପଳେଇ ଯାଉଛନ୍ତି। ଶବରୀ ବିଷୟରେ ତୁଳସୀଦାସଜୀ କିଛି ବର୍ଣ୍ଣନା କରୁନାହାନ୍ତି। ଏହା ପୂର୍ବରୁ ଯେତେବେଳେ ଭଗବାନ ଭରଦ୍ୱାଜଙ୍କ ଋଷି ଆଶ୍ରମକୁ ଯାଇଥିଲେ, ଦେଖ ଭରଦ୍ୱାଜଙ୍କ ବିଷୟରେ କୁହାହେଇଥିଲା, ଭରଦ୍ୱାଜ ମୁନି ବସହିଁ ପ୍ରୟାଗା, ତିନ୍ହଇ ରାମ ପଦ ଅତି ଅନୁରାଗା। ଭଗବାନ ଯେତେବେଳେ ପ୍ରବେଶ କଲେ ସେତିକିବେଳେ ଭରଦ୍ୱାଜଙ୍କର ପରିଚୟ ଦେଉଛନ୍ତି। ଭରଦ୍ୱାଜ ଋଷି କେଉଁ ଭଳି କହିଲେ ମୁନି, ଭରଦ୍ୱାଜ ମୁନି, ସେ ଜଣେ ମୁନି ଏବଂ ତାଙ୍କର ନିବାସ ସ୍ଥାନ ହେଉଛି ପ୍ରୟାଗ। ସେ ପ୍ରୟାଗରେ ବାସ କରନ୍ତି। ଆଉ ରାମଙ୍କର ପ୍ରତି ତାଙ୍କ ମନରେ ବହୁତ ବଡ଼ ଭକ୍ତି ଅଛି। ତିନ୍ହଇ ରାମ ପଦ ଅତି ଅନୁରାଗା, ସେ ଭଗବାନଙ୍କର ପରମ ଭକ୍ତ। ଦେଖ ସେଇଠି ଭରଦ୍ୱାଜଙ୍କର ଏଭଳି ପରିଚୟ ଦେଲେ। ବାଲ୍ମୀକିଜୀଙ୍କର ବି ପରିଚୟ ଦେଉଛନ୍ତି। ବାଲ୍ମୀକିଜୀ ହେଉଛନ୍ତି ତୁମ୍ଭ ତ୍ରିକାଲ ଦରସୀ ମୁନିନାଥା, ବିଶ୍ୱବଦର ଜିମି ତୁମ୍ହାରେ ହାଥା। ବାଲ୍ମୀକିଜୀ ହେଉଛନ୍ତି ତ୍ରିକାଳଦର୍ଶୀ, ଅତୀତ ବର୍ତ୍ତମାନ ଭବିଷ୍ୟତକୁ ଜାଣିପାରନ୍ତି। ଯେମିତି ଆମ ହାତରେ ବଦରୀ ଫଳ ଥାଏ, ବରକୋଳି ଥାଏ, ଏଇଭଳି ସାରା ଜଗତ ଯାହାଙ୍କର ହାତ ମୁଠାରେ, ଯିଏ ତାର ସବୁକିଛି ଜାଣିପାରନ୍ତି, ଇଏ ହେଉଛନ୍ତି ବାଲ୍ମୀକିଜୀ, ସର୍ବଜ୍ଞ। ଏ ବାଲ୍ମୀକିଜୀଙ୍କର ପରିଚୟ ଥିଲା। ସେଭଳି ବିଶ୍ୱାମିତ୍ରଙ୍କର ବି ପରିଚୟ ଦେଇଥିଲେ। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସଇ ବିପିନ ଶୁଭ ଆଶ୍ରମ ଜାନି। ବିଶ୍ୱାମିତ୍ରଜୀ କୋଉଭଳି? ମହାମୁନି ଜ୍ଞାନୀ। ତ ଭଗବାନ ଯେଉଁ ଯେଉଁ ଜାଗାକୁ ଯାଆନ୍ତି ତାଙ୍କର ସବୁ ପରିଚୟ ଦିଆହେଇଥିଲା। କିନ୍ତୁ କିନ୍ତୁ ଶବରୀ ମାତାଙ୍କର କିଛି ବିଶେଷ ପରିଚୟ ଏଇଠି ବର୍ଣ୍ଣନା କରାଯାଉନି। ସିଧା ଶବରୀ ମାତାଙ୍କ ଆଶ୍ରମରେ ପ୍ରଭୁ ପ୍ରବେଶ କରି ଯାଉଛନ୍ତି। ତୁଳସୀ ଦାସଜୀ ବର୍ଣ୍ଣନା କରିନାହାନ୍ତି, କିନ୍ତୁ ଅଲଗା ଗ୍ରନ୍ଥମାନଙ୍କରେ ଶବରୀ ମାତାଙ୍କର କିଛି ପରିଚୟ ଆମକୁ ମିଳିଥାଏ। ତେବେ ଅନ୍ୟ ଗ୍ରନ୍ଥରେ କ'ଣ ଶବରୀଙ୍କ ବିଷୟରେ ପରିଚୟ ଅଛି? ତ ସେ ଶବରୀ କିଏ? ଦେଖ, ତାଙ୍କର ସାଧନା କ'ଣ, ତାଙ୍କର ପୁଣ୍ୟ କ'ଣ ଥିଲା, ଯାହାଫଳରେ ଭଗବାନ ନିଜେ ଶବରୀ ପାଖକୁ ଯାଉଛନ୍ତି। ତାଙ୍କର ପୂର୍ବ ଜୀବନ କ'ଣ, ସାଧନାମୟ ଜୀବନ କ'ଣ, ଇଏ ଆମ ପାଇଁ ବିଚାରଣୀୟ ବିଷୟ। ଏଠି କୁହାହେଉଛି ଅନ୍ୟ ଗ୍ରନ୍ଥରେ ଏ ଶବରୀ ହେଉଛନ୍ତି ଜଣେ ଆଦିବାସୀ ମହିଳା। ଜଙ୍ଗଲରେ ଯେଉଁ ସବୁ ଥାଆନ୍ତି କୋଲ ଭିଲ, ଏଭଳି ଭିଲ ଜାତିର ଇଏ ହେଉଛନ୍ତି ଜଣେ ମହିଳା, ଦଳିତ ଜାତି, ନୀଚ ଜାତି। ଏଣୁ ଏଇଭଳି ଜାଗାରେ ଶବରୀଙ୍କର ଜନ୍ମ ହେଉଛି। ତାଙ୍କୁ ଯେଉଁ ଜନ୍ମରୁ ବାତାବରଣ ମିଳୁଛି, ଇଏ କୌଣସି ଶ୍ରେଷ୍ଠ ନୁହେଁ, କୌଣସି ସାଧନାର ଅନୁକୂଳ ନୁହେଁ, କୌଣସି ଉଚ୍ଚ ଜାତିରେ ଜନ୍ମ ନେଇନାହାନ୍ତି। ବିଲକୁଲ ଭାବରେ ତାଙ୍କ ଜୀବନ ଏତେ ସୁଖଦ ନୁହେଁ, ଧବଳ ନୁହେଁ, ଉଜ୍ଜଳ ନୁହେଁ, ପ୍ରେରକ ନୁହେଁ, ଆଦର୍ଶ ନୁହେଁ, ନୀଚ ଅସ୍ପୃଶ୍ୟ ଜାତି। ଏଠି ଶବରୀଙ୍କର ଜନ୍ମ ହେଉଛି, ତାଙ୍କୁ ଶରୀର ମିଳୁଛି। ତ ଏଠି ଆମେ ବିଚାର କରିବା, ଜୀବକୁ ଯେଉଁ ଜନ୍ମ ମିଳେ, ଆମେ କେଉଁଠି ଜନ୍ମ ନେବା, କେଉଁ କୂଳରେ, କେଉଁ ବଂଶରେ, କେଉଁ ଜାତିରେ ଜନ୍ମ ନେବା, ଏବଂ ଯେଉଁଠି ଜନ୍ମ ନେବା ସେଠିକାର ପରିବାରର ବ୍ୟାକଗ୍ରାଉଣ୍ଡ କ'ଣ ଥିବ, ସେଠି ପରିବାରର ପୃଷ୍ଠଭୂମି କ'ଣ ଥିବ, ଇଏ କ'ଣ, ୟା ଉପରେ ଶାସ୍ତ୍ର କ'ଣ କହୁଛି, ୟା ଉପରେ ମୁନି ଋଷିମାନଙ୍କର ଚିନ୍ତନ କ'ଣ? ଜୀବ ତ ଜନ୍ମ ନେଉଛି। ଦେଖ, ଏମିତି କହିବା ଯେ ଆକ୍ସିଡେଣ୍ଟାଲି ହେଇଯାଉଛି, ସଂଯୋଗବଶତଃ ହେଇଯାଉଛି, ତା ମନକୁ ମନ ହେଇଯାଉଛି, ଏଇଭଳି ଯେଉଁମାନେ କୁହନ୍ତି, ଏଇଭଳି ରିମାର୍କ ଦିଅନ୍ତି, ସେମାନେ ବାସ୍ତବରେ ଜୀବନ ବିଷୟରେ ବିଶେଷ କିଛି ବିଚାର କରିନାହାନ୍ତି, ସେମାନେ ଅଜ୍ଞ। ଏଇଭଳି କହିଦେବା ବହୁତ ସହଜ ଯେ ଜୀବ କେଉଁଠି ବି କେମିତି କେତେବେଳେ ଜନ୍ମ ହେଇଯାଉଛି, କିନ୍ତୁ ଏଥିରେ ଆମର ଶାସ୍ତ୍ରର ଚିନ୍ତନ କ'ଣ? ଦେଖ, ଇଏ ଉପରେ ଶାସ୍ତ୍ରର ଚିନ୍ତନ ହେଉଛି, ଜୀବର ଜନ୍ମ ଅଚାନକ ହେଇନଥାଏ, ସଂଯୋଗ ବୋଲି କହିବା ବି ଠିକ୍ ନୁହେଁ। ଏ ଯେଉଁମାନେ କୁହନ୍ତି ସେମାନେ ପଳାୟନବାଦୀ, ବୌଦ୍ଧିକ ଚିନ୍ତନର ପଳାୟନ, ଶାସ୍ତ୍ର ସେମାନେ ଠିକ୍ରେ ପଢ଼ନ୍ତିନି। ଜୀବ କେଉଁଠି ଜନ୍ମ ନେବ ଇଏ ନିର୍ଭର କରେ ସେ ଜୀବର କର୍ମ, ପୂର୍ବ ଜନ୍ମରେ ସେ କେଉଁଭଳି ଭାବରେ କର୍ମ କରିଛି, ସେଇ କର୍ମ ଅନୁସାରେ ତାକୁ ବଂଶ ମିଳେ, ଶରୀର ମିଳେ, ପିତାମାତା ମିଳେ, ରୋଗ ବ୍ୟାଧି ମିଳେ। ଦେଖ, ଏଣୁ ଏମିତି ଆମେ କହିପାରିବାନି ଯେ ଶଙ୍କରାଚାର୍ଯ୍ୟ ମହାରାଜ, ସ୍ୱାମୀ ବିବେକାନନ୍ଦଜୀ, ରାମକୃଷ୍ଣ ପରମହଂସ, ପରୀକ୍ଷିତ ମହାରାଜ ଇଏ ଏଇଭଳି ଅଚାନକ କୌଣସି ଗର୍ଭରେ ପଳେଇ ଆସନ୍ତି ନା। ୟା ଉପରେ ଗୀତାରେ କ'ଣ କୁହାହେଇଛି?
ଗୀତାରେ ବହୁତ ବଢ଼ିଆ କଥା କୁହାହେଉଛି, ଅଥବା ୟୋଗିନାମେବ କୁଲେ ଭବତି ଧୀମତା। ଜୀବ ଯଦି ପୁଣ୍ୟବାନ ହେଇଥାଏ, ଧର୍ମ କରିଥାଏ, ପୁଣ୍ୟ ଥାଏ, ତାହେଲେ ସେ ଗୋଟେ ଯୋଗୀ କୂଳରେ ଜନ୍ମ ହୁଏ। କ'ଣ କୁହାହେଉଛି? ପାର୍ଥ ନେବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନହି କଲ୍ୟାଣକୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି, ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟୋଭିଜାୟତେ, ତତ୍ର ତಂ ବୁଦ୍ଧି ସଂୟୋଗಂ ଲଭତେ ପୌର୍ବଦେହିକମ୍। ଏବଂ ଯେତେବେଳେ ସେ ଜନ୍ମ ନିଏ କୌଣସି ପରିବାରରେ, କୌଣସି କୂଳରେ, ତା ପୂର୍ବରୁ ସେ ଯାହା କିଛି ସାଧନା କରିଥାଏ, ଯାହା କିଛି ସେ କମେଇ କରିଥାଏ, ତାର ଜ୍ଞାନ, ତାର ଭକ୍ତି, ତାର ରୋଜଗାର, ତାର ମାନସିକ ସ୍ଥିତି, ତା ହୃଦୟର, ତା ମନର ଅବସ୍ଥା ତାକୁ ସେଇଠି ପ୍ରାପ୍ତ ହୁଏ। ତତ୍ର ତମ୍ ବୁଦ୍ଧି ସଂୟୋଗମ ଲଭତେ ପୌର୍ବଦେହିକମ୍। ପୂର୍ବ ଦେହରେ ଯାହା ସେ କରିଥାଏ ତାକୁ ସେଇ ପରିବାରରେ, ସେଇ ଜନ୍ମରେ ତାକୁ ମିଳେ। ଇଏ ଭଗବାନଙ୍କର ଗୋଟେ ମଙ୍ଗଳମୟ ବିଧାନ। ଦେଖ, ଏଣୁ ଜନ୍ମ ସେମିତି ସେମିତି ହୁଏନି। ଆମେ କ'ଣ କମେଇଛେ, ମୋର ମନର ସ୍ଥିତି କ'ଣ, ମୋ ମନରେ ବିକାର ଅଛି, କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ଈର୍ଷା ଅଛି, ଘୃଣା ଅଛି, କି ମୋ ମନରେ ସ୍ୱାର୍ଥ ଅଛି, ସଂକୀର୍ଣ୍ଣତା ଅଛି। ଯେଉଁଭଳି ମୁଁ ମନକୁ ତିଆରି କରେ, ଜନ୍ମ ପରେ ମୋତେ ସେଇଭଳି ମନଟା ସେଇ ଜାଗାରେ ମିଳେ। କ'ଣ ଅଛି ମୋର ଆନ୍ତରିକ ସ୍ଥିତି, ମୋର ବ୍ୟକ୍ତିତ୍ୱ କ'ଣ? ଦେଖ, ଏ ଦିଗରେ ଶାସ୍ତ୍ର ହେଉଛି ପ୍ରମାଣ। ଏଣୁ ଇଏ ଯେଉଁମାନେ କୁହନ୍ତି ଯେ ଆମର ବୟସ ହେଇଗଲା, ବାର୍ଦ୍ଧକ୍ୟ ସମୟରେ, ଶେଷ ସମୟରେ ଏ ଗୀତା ଶୁଣିଲେ କ'ଣ ହେବ, ସତ୍ସଙ୍ଗ କଲେ କ'ଣ ହେବ, ଦେଖ ଇଏ ତ କିଛି ଆମେ ପ୍ରାକ୍ଟିକାଲ କରିପାରିବାନି, ଆଉ ତ ଜୀବନ ଏବେ ତ ଆମର ସରି ଆସିଲାଣି, ଆଉ ଶୁଣିକିନି କ'ଣ ଲାଭ? ଯେଉଁମାନେ କୁହନ୍ତି ଇଏ ବାସ୍ତବରେ ଠିକ୍ରେ ବିଚାର କରନ୍ତିନି। ଦେଖ, ଇଏ ଭୌତିକ ଜୀବନ ପାଇଁ ଠିକ୍ ଅଛି, ଭୌତିକ ଜ୍ଞାନ ପାଇଁ ଠିକ୍ ଅଛି। ଯଦି ମୁଁ ଶେଷ ସମୟରେ ଏବେ ବାର୍ଦ୍ଧକ୍ୟ ସମୟରେ ଡ୍ରାଇଭିଂ ଶିଖିବି, ମୁଁ କ'ଣ ଗାଡ଼ି ଚଲେଇ ପାରିବି? ଏଇ ସମୟରେ ମୁଁ ରୋଜଗାର ବିଦ୍ୟା ଶିଖିବି, ମୁଁ କ'ଣ ରୋଜଗାର କରିପାରିବି? ତା ପାଇଁ ଗୋଟେ ସମୟ ଥାଏ। ଏ ଭୌତିକ ବିଦ୍ୟା ପାଇଁ ଠିକ୍ କୁହାହେଉଛି, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ଅଧ୍ୟାତ୍ମ ବିଦ୍ୟା, ଇଏ ଜୀବଯାତ୍ରା ପାଇଁ ବହୁତ ଆବଶ୍ୟକ। ଇଏ ଦିଗରେ କାମ କରିବନି। ଶ୍ରବଣ କରିକି ମୁଁ ମୋର ମନକୁ, ମୋର ଚିତ୍ତକୁ ମୁଁ କେଉଁଭଳି ଭାବରେ ତିଆରି କରୁଛି। ଦେଖ, ଶ୍ରବଣ ହେଉଛି ଗୋଟେ ସାଧନା, ଆଉ କିଛି କରିବା ଦରକାର ନାହିଁ। ଆମେ କ'ଣ କ'ଣ ସବୁ କରୁଛେ, ପୂଜା, ଜପ, ଧ୍ୟାନ, ତୀର୍ଥଗମନ, କେତେ କ'ଣ ସବୁ କରୁଛେ, ସେସବୁ ଗୋଟେ ଗୋଟେ ସାଧନା। କିନ୍ତୁ ଶ୍ରବଣ କରିବା ଶ୍ରଦ୍ଧା ସହକାରେ, ସିଏ ବି ହେଉଛି ଗୋଟେ ଅନ୍ତରଙ୍ଗ ସାଧନା। ଏଇଟା ଖାଲି ଗୋଟେ ସାଧନା ବାସ୍। ଏହାଦ୍ୱାରା ଆମ ହୃଦୟ ନିର୍ମାଣ ହେବ ଏବଂ ଏ ଭିତର ସାଧନା ଇଏ ଶ୍ରେଷ୍ଠ ହେଇଥାଏ। ଯେତେବେଳେ ମୁଁ ଶୁଣିକି ଭଗବାନଙ୍କ ଲୀଳା, ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ଉପଦେଶ, ଭଗବାନଙ୍କର କଥାରେ ମୋ ମନ ରମଣ କରିବ, ମୋ ମନ ଆନନ୍ଦ ନେବ, ସେଇଟା ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ୟାର ଆଉ କିଛି ନାହିଁ। ଏଇଟା କଲେ କ'ଣ ଫାଇଦା? ଆରେ ଏଇଟା ହିଁ ଫାଇଦା, ମନେ ରଖନ୍ତୁ, ଏଇଟା ହିଁ ବଡ଼ ଉପଲବ୍ଧି। ୟାଠୁ ଆଉ କିଛି, ୟା ବଦଳରେ କିଛି ମିଳେନି। ଆପଣ ସବୁ କରିବେ, ପୂଜା କରିବେ, ଜପ କରିବେ, ଧ୍ୟାନ କରିବେ, ଏ ସବୁର ଫାଇଦା ହେଉଛି ସତ୍ସଙ୍ଗ ଶୁଣିବା। ଆସିବ ଯେତେବେଳେ ଆମେ ଆଗକୁ ଦେଖିବା ପ୍ରଥମ ଭଗତି ସନ୍ଥନଙ୍କର ସଂଜ୍ଞା, ସେଠି କୁହାହେଉଛି। ତେଣୁ ତାର ଲାଭ ହେଉଛି ଏଇଟା। କିନ୍ତୁ ସତ୍ସଙ୍ଗ ଶୁଣିବାର ଲାଭ କ'ଣ? ଦେଖ, ସତ୍ସଙ୍ଗ ଶୁଣିବା ହିଁ ଲାଭ, ତା ପାଇଁ କିଛି ଲାଭ ନଥାଏ। ଏଣୁ ଏଇଥିପାଇଁ ଭଗବାନ ଗୀତାରେ ବି ଏଇ କଥା କହିଛନ୍ତି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍ ୟଃ ପ୍ରୟାତି ସ ମଦଭାବಂ ୟାତି ନାସ୍ତ୍ୟତ୍ର ସଂଶୟ ସ୍ଥିତ୍ୱା ସ୍ୟାମନ୍ତକାଲେ ଅପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଯଦି ମୁଁ ଅନ୍ତିମ ସମୟରେ ବି, ଏଣୁ ଯେତେବେଳେ ବ୍ୟକ୍ତି ମୃତ୍ୟୁବରଣ କରେ ତାକୁ ଆମେ ଭାଗବତ ଶୁଣାନ୍ତି, ଗୀତା ଶୁଣାନ୍ତି, କାହିଁକି? ଇଏ ନୁହେଁ, ଯାହାର ଶୁଣିବାର ଅଭ୍ୟାସ ଥାଏ, ଶୁଣିବାର ରସ ମିଳିଥାଏ, ସେଇଭଳି ବ୍ୟକ୍ତିକୁ ସେଇଟା ଆକର୍ଷଣ କରିବ, ତା ମନ ସେ ଜାଗାରେ ଲାଗିବ, ସମସ୍ତଙ୍କର ଲାଗିବନି। ତେଣୁ ସମସ୍ତଙ୍କୁ ଶୁଣେଇଲେ ସମସ୍ତ ଭିତରେ ସେଇଟା ମନ ସ୍ଥିର ହେବନି। ଏବେ ମୃତ୍ୟୁ ସମୟରେ ବି ତା ମନ ଇଆଡ଼େ ସିଆଡ଼େ ଭଟକୁଥିବ, ଏଇଟା ହେଲାନି, ସେଇଟା ହେଲାନି, ଓ ହେଲାନି। ଶ୍ରବଣ ଦ୍ୱାରା ମୋର ମନୋବୃତ୍ତି ଅନ୍ତର୍ମୁଖୀ ହୁଏ, ଶାନ୍ତ ହୁଏ, ସ୍ଥିର ହୁଏ। ଏଣୁ ଏବେ ଆମେ ଦେଖିଲେ ଶବରୀ ଯେଉଁ ଜାଗାରେ ଜନ୍ମ ନେଉଛନ୍ତି, କୌଣସି ଶ୍ରେଷ୍ଠ ପରିବାର ନୁହେଁ, ଉଜ୍ଜଳ ବଂଶ ନୁହେଁ, ଏବଂ ସେ ପରିବାରର କାମ କ'ଣ? ଦଳିତ ବଂଶ, ଦଳିତ ସମ୍ପ୍ରଦାୟ। ସେଠି ଘରର କାମ ହେଉଛି କାଠ କାଟିବା, ପତ୍ର ଠୋଲା କରିକିନି ବିକିବା, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବା। ଏଇଭଳି ଗୋଟେ ପରିବେଶ ଭିତରେ, ବାତାବରଣ ଭିତରେ ଶବରୀ ଜନ୍ମ ହେଉଛନ୍ତି। ଏଣୁ ଏବେ ଆମେ କ'ଣ ବିଚାର କଲେ? ଜନ୍ମରୁ ତାର ପୂର୍ବ କର୍ମକୁ ଦେଖାଯିବ। ଯଦି ପୂର୍ବ କର୍ମ ଶ୍ରେଷ୍ଠ ନୁହେଁ, ଜନ୍ମ ଶ୍ରେଷ୍ଠ ହେବନି। ତାହେଲେ କ'ଣ ପ୍ରମାଣ ହେଲା? ଶବରୀର ଜନ୍ମକୁ ଦେଖିଲେ ପୂର୍ବ କର୍ମ ଏତେ ସୁନ୍ଦର ନଥିଲା, ଇଏ ପ୍ରମାଣ ହେଲା କି ନାହିଁ? ପୂର୍ବ କର୍ମ ଏତେ ପ୍ରେରଣାଦାୟୀ ନଥିଲା, ଆଦର୍ଶ ନଥିଲା, ଏଣୁକରି ତ ଗୋଟେ ନୀଚ ଘରେ ଜନ୍ମ ହେଲେ ନା। ଦେଖ, ଜୀବନରେ ଆମେ ଯେଉଁ କର୍ମ କରୁଛେ, ଆମର ଯେଉଁ ଖରାପ କର୍ମ, ଯାହାକୁ ଆମେ କହୁଛେ ଦୁଷ୍ଟ କର୍ମ, ଅଶୁଭ କର୍ମ, ଇଏ ଯେତେବେଳେ ଆମକୁ ଫଳ ଦିଏ ତ ଆମକୁ ଭୋଗ କରିବାକୁ ପଡ଼ିବ ଦୁଃଖ ଆକାରରେ। ଦୁଷ୍ଟ କର୍ମର ଫଳ ଦୁଃଖ ହିଁ ହେବ, ବିଭିନ୍ନ ପ୍ରକାର ଦୁଃଖ, ଶାରୀରିକ ଦୁଃଖ, ଆର୍ଥିକ ଦୁଃଖ, ପାରିବାରିକ ଦୁଃଖ, ପିଲା ଛୁଆଙ୍କ ପାଖରୁ ଦୁଃଖ, ପତି ପତ୍ନୀ ପାଖରୁ ଦୁଃଖ, ଶୋକ ସ୍ଥାନ ସହସ୍ରାଣୀ, କେଉଁଠୁ କେଉଁଠୁ ଦୁଃଖ ଆସିବ। ଯେତେବେଳେ ଖରାପ କର୍ମ, ଅଶୁଭ କର୍ମ ମୋତେ ଦୁଃଖ ଦେଉଛି, ଯଦି ବ୍ୟକ୍ତି ତା ଜୀବନରେ କିଛି ଶୁଭ କର୍ମ କରିଥାଏ, ପୁଣ୍ୟ କର୍ମ କରିଥାଏ, ତାହେଲେ ପୁଣ୍ୟ କର୍ମ ଆମକୁ ଫଳ ଦବ ନା ଦବନି? ଆରେ ଯଦି ଖରାପ ଜିନିଷଟା ଫଳ ଦେଉଛି, ଭଲ ଜିନିଷଟା ଫଳ ଦବନି? ଭଲ କର୍ମ ବି ସେଇ ଜାଗାରେ ହିଁ ଫଳ ଦବ। ଗୋଟେ ସମୟ ଆସିବ, ମୋ ଜୀବନରେ ସୁଖ ଆସିବ। ଲଭତେ ତତଃ ପୌର୍ବଦେହିକಂ ତତ୍ର ତಂ ବୁଦ୍ଧି ସଂୟୋଗମ ଲଭତେ ପୌର୍ବଦେହିକಂ। ପୂର୍ବ ଜନ୍ମରେ ଯାହା ସେ ପୁଣ୍ୟ କାମ କରିଥିଲା, ସାଧନା କରୁଥିଲା, ଯଦି କିଛି ଗୋଟେ ଖରାପ କାମ ହେଇଗଲା, ଅନ୍ୟାୟ ହେଇଗଲା, ଅଶୁଭ କାମ ହେଇଗଲା, ତାର ପରିଣାମ ସ୍ୱରୂପ ଦୁଃଖ ଆସିଲା। କିନ୍ତୁ ଏତକ ଯେଉଁ ଭଲ କାମ କରୁଥିଲା ସେ ଗଲା, ଉଡ଼ିଗଲା। ଅଛି ଦମ ଅଛି, ଖରାପ କାମ ଆମ ଭଲ କାମକୁ ନିଷ୍ପ୍ରଭ କରିଦେବ। ଅନ୍ଧକାରର ସେ ସାମର୍ଥ୍ୟ ଅଛି, ସେ ସୂର୍ଯ୍ୟଙ୍କୁ ଢାଙ୍କିଦେବ? ସୂର୍ଯ୍ୟଙ୍କୁ ଢାଙ୍କେନି, ସେ ଆମ ଆଖିକୁ ଢାଙ୍କେ। ଅନ୍ଧକାର କେମିତି ଢାଙ୍କିବ ସୂର୍ଯ୍ୟଙ୍କୁ? ବାଦଲ କେମିତି ଢାଙ୍କିବ? ଆଉ ସୂର୍ଯ୍ୟ ତ ବହୁତ ବଡ଼। ସୂର୍ଯ୍ୟର ପ୍ରକାଶରେ ହିଁ ଆମେ କହୁଛେ ବାଦଲ ସୂର୍ଯ୍ୟଙ୍କୁ ଢାଙ୍କୁଛି ବୋଲି। ଆମେ କାହାଠୁ ପ୍ରକାଶ ପାଉଛେ? ସେ ଆମ ଆଖିକୁ ଢାଙ୍କୁଛି। ଏଇଭଳି ଖରାପ କର୍ମ ଆମକୁ ଫଳ ଦିଏ ଓ ଠିକ୍ ଅଛି, କିନ୍ତୁ ଜୀବନରେ ଯଦି ଆମେ ପୁଣ୍ୟ କାମ କରିଥିବା, ସିଏ ବି ମୋତେ ସେଇ ଜାଗାରେ ମୋତେ କ'ଣ ଦେବ? ଭଲ ପରିସ୍ଥିତି, ମୋର ଜ୍ଞାନ, ମୋର ଭକ୍ତି, ମୋର ବିବେକ ସେଇ ଜାଗାରେ ବି ଜାଗ୍ରତ ହେବ। ବୁଝିପାରିଲ ତ ପଏଣ୍ଟଟା ଏଥର?
ଗୋଟେ କର୍ମ ମୋତେ ନେଇଗଲା ଖରାପ, କିନ୍ତୁ ଆଉ ଗୋଟେ ମୋର ପୁଣ୍ୟ କର୍ମ ସେଇ ଜାଗାରେ ହାଜର ହେଇଯିବ, ମୁଁ ସେଇ ଜାଗାରେ ଭଲରେ ରହିପାରିବି। ଇଏ ଏବେ ଘଟୁଛି ଶବରୀଙ୍କ ଜୀବନରେ। ଗୋଟେ ନୀଚ ଜାତିରେ ଜନ୍ମ ହେଲେ ବି, ନିମ୍ନ ଯୋନିରେ ଜନ୍ମ ହେଲେ ବି ସିଏ ଜଣେ ଭକ୍ତ ଥିଲେ, ଜଣେ ସାଧିକା ଥିଲେ। ଏଣୁ ପୂର୍ବ ଜନ୍ମରେ ଯେଉଁ ସାଧନା କରିଥିଲେ ତାଙ୍କୁ ସେ ସାଧନା ଅଚାନକ ପ୍ରାପ୍ତ ହେଉଛି। କେତେବେଳେ ଜୀବନ ଟର୍ନ ଅପ୍ ନେବ ଆମେ କିଛି କହିପାରିବାନି। ଆମେ କହୁଛୁ ନା କେତେବେଳେ ଜୀବନ ବଦଳିଯିବ, କହିପାରିବା କିଛି? ଦସ୍ୟୁ ରତ୍ନାକର କେତେବେଳେ ବାଲ୍ମୀକି ହେଇଯିବେ କହିପାରିବା? କେତେବେଳେ ଖରାପ ଭଲ ହେଇଯାଉଛି, କେତେବେଳେ ଭଲ ବି ଖରାପ ହେଇଯାଉଛି। କେମିତି ହେଉଛି ସବୁ? ତା ମନକୁ କାର୍ଯ୍ୟ ହେଉଛି ବିନା କାରଣରେ। ଏଣୁ ଏବେ ଆପଣଙ୍କର ଶାସ୍ତ୍ର ହେଉଛି ଉଦାହରଣ। ଆମେ ଦେଖିବା ଶବରୀ ମାତା ଏଇଭଳି। ତ ଏଇଭଳି ପ୍ରସଙ୍ଗ ଆସେ ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ, ଜଣେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ ଭାଗବତରେ ପ୍ରସଙ୍ଗ ଆସୁଛି ସେ ହେଉଛନ୍ତି ଗଜରାଜ, ଯାହାଙ୍କୁ କୁମ୍ଭୀର ଧରିଥିଲା ଯେଉଁ ହାତୀକୁ। ସେ ହରି ହରି ଡାକିଲେ। କାହିଁ ସମସ୍ତେ କ'ଣ ହରି ହରି ଡାକୁଛନ୍ତି? ମଣିଷକୁ କୁମ୍ଭୀର ଧରିଲେ ବି ମଣିଷ ହରି ହରି ଡାକୁଛି। କେମିତି ଭଗବତ ସ୍ମରଣ ହେଲା? କେଉଁ ପୁଣ୍ୟ ଯୋଗୁଁ ହେଲା? କହିଲେ ସେ ରାଜା ଥିଲେ, ତପସ୍ୱୀ ଥିଲେ, ସାଧକ ଥିଲେ, ଭକ୍ତ ଥିଲେ। ଋଷିଙ୍କର ଶ୍ରାପରେ ସେ ହାତୀ ହେଇଯାଇଥିଲେ। ଗୋଟେ ଶ୍ରାପ ତ ହାତୀ କରେଇଲା, କିନ୍ତୁ ଯେଉଁ ପୁଣ୍ୟ କରିଥିଲେ ସିଏ ଆମ ଭିତରେ ଭଗବତ ସ୍ମରଣ ଆଣିଲା। ଏଇଭଳି ପ୍ରସଙ୍ଗ ଆସେ ଜଡ଼ ଭରତ, ନ ଜାଣିଥିବେ। ଜଡ଼ ଭରତ ଗୋଟେ ମୃଗ ଛୁଆ ସହିତ ଆସକ୍ତି ହେଉଛନ୍ତି ଏବଂ ଗୋଟେ ମୃଗ ଜନ୍ମ ତାଙ୍କୁ ମିଳୁଛି। ଜଣେ ତପସ୍ୱୀ ଥିଲେ, କିନ୍ତୁ ତାଙ୍କର ଗତି କ'ଣ ହେଉଛି? ସେଭଳି ଭାଗବତ ପ୍ରସଙ୍ଗ ଆସେ ବୃତ୍ରାସୁର, ଯେ ଗନ୍ଧର୍ବ ଥିଲେ, ସବୁ ତାଙ୍କୁ ପାର୍ବତୀ ମାତା ଶ୍ରାପ ଦେଇଥିଲେ, କିନ୍ତୁ ଭଗବାନଙ୍କର ପରମ ଭକ୍ତ ଥିଲେ। ଇଏ ହେଉଛି ଜୀବନର ବ୍ୟାଖ୍ୟା। ତ ଯେଉଁଠି ଖରାପ କର୍ମ ମୋତେ ତା ଫଳ ଦିଏ, ମୋ ଜୀବନର ପୁଣ୍ୟ, ମୋ ଜୀବନର ଧର୍ମ, ମୋର ଜ୍ଞାନ, ମୋର ବୈରାଗ୍ୟ, ମୋର ତ୍ୟାଗ, ମୋର ସାଧନା, ସିଏ ବି ତା ଫଳ ଦିଏ। ମୁଁ ଯଦି କିଛି କର୍ମ କରିବି କଟିବନି କିଛି, ଏଠି ପ୍ଲସ୍ ମାଇନସ୍ ହୁଏନି। ଇଏ ତାର ଫଳ ଦେବ, ସେ ତାର ଫଳ ଦେବ। ଏବେ ଆକୁ ଆପଣ ଦେଖନ୍ତୁ, ତାହେଲେ ଏ ଶବରୀର ଜୀବନରେ ଅଚାନକ ପରିବର୍ତ୍ତନ ଆସୁଛି। ସେ ରାଜା ଶବରଙ୍କର କନ୍ୟା ଥିଲା, ଏଣୁ ତାର ବିବାହ ପାଇଁ ଅନେକ ସବୁ ମଦ ଆଦିବାସୀ ସମ୍ପ୍ରଦାୟ ଥିଲେ, ଏବେ ବି ତ ଆରେ ଖାସ୍ ଖାସ୍ ଲୋକ ବି, ଆଦିବାସୀ କଥା ଛାଡ଼ନ୍ତୁ, ବିବାହ ନହେଲେ ହେବନି। ମଦ ଆଉ ସବୁ ହିଂସ୍ର ଜନ୍ତୁ ତାଙ୍କୁ କାଟା ହେବ, ଛେଳି ବୋଦା ଏସବୁ ଅଣା ହେଇଥିଲା ମାରିବା ପାଇଁ, ବିବାହ ହେବ। ତ ଶବରୀ ଯେତେବେଳେ ଦେଖିଲା, ତା ହୃଦୟରେ ଦୟା କରୁଣା ଜାତ ହେଲା। ଆରେ ମୁଁ ବିବାହ କରିବି, ମୋ ଘର ମୁଁ ବସେଇବି, ଏତେକଙ୍କର ଘରକୁ ମୁଁ ଉଜାଡ଼ିବି, ତାହେଲେ ବିବାହ ନହେଲେ ହିଁ ଠିକ୍। ମୁଁ ବିବାହ ହେଲେ ସିନା ଏମାନଙ୍କୁ ମରାଯିବ। ଶବରୀ ଲୁଚିକିନି ପଳାଉଛି, କହିଲା ମୁଁ ବିବାହ ହେବିନି, ଘୋର ଜଙ୍ଗଲ, ହିଂସ୍ର ଜନ୍ତୁ, ଖେର ଯାହା ବି ହଉ ସେ ଆଉ ବିବାହ ହେଉନାହିଁ। ତାକୁ ଲାଗିଲା ଏ ବିବାହ ହେବା ଦ୍ୱାରା ଏଇସବୁ ଏତେ ମରିବା ଏଇ ଠିକ୍ ନୁହେଁ। ଏଣୁ ଋଷିଙ୍କ ଆଶ୍ରମ ଥିଲା ସେଇଠି, ମାତଙ୍ଗ ଋଷିଙ୍କ ଆଶ୍ରମ, ସେ ପାଖରେ ଶବରୀର ଘର ଥିବ। ଶବରୀ ମନରେ ଏବେ ସତ୍ସଙ୍ଗ ଶୁଣିବା ପାଇଁ ଇଚ୍ଛା ଜାତ ହେଲା। ଦେଖନ୍ତୁ, କେଉଁଠୁ ଜୀବନ କେମିତି ବଦଳିବ କହିପାରିବାନି ଆମେ। ଏଣୁ ସେ ଋଷି ଆଶ୍ରମରେ ଆସିକିନି ଶୁଣେ, ଋଷି ଯେଉଁ ସତ୍ସଙ୍ଗ କରନ୍ତି କେମିତି ଲୁଚିକି ଗୁପ୍ତ ଭାବରେ।
କାହିଁକିନା ଅଛୁଆଁ ଜାତି ଥିଲେ। ଏଣୁ କାଳେ ଋଷି ଜାଣିଲେ କ୍ରୋଧ କରିବେ, ନାରାଜ ହେବେ, ଠିକ୍ ଲାଗିବନି। ଏଣୁ ସେ ଲୁଚିକିନି ସତ୍ସଙ୍ଗ ଶୁଣନ୍ତି। ସତ୍ସଙ୍ଗ ଶୁଣୁ ଶୁଣୁ ତାଙ୍କର ଯେଉଁ ଭାବନା ଥିଲା ବଢ଼ିଲା। ଦେଖ ସଂଯୋଗ କେମିତି ହେଉଛି, ବଢ଼ିଲା, କିନ୍ତୁ ଆମର ତ ଭାବନା ବଢ଼ୁନି, ଘଟୁଛି। ଦେଖ, ଏଣୁ ସତ୍ସଙ୍ଗ ଶୁଣିଲା ପରେ କିଛି କରିବା ଦରକାର, ତାହେଲେ ଯାଇ ଆମ ହୃଦୟରେ ଶୁଦ୍ଧତା ଆସେ। ସାଧନା କରିବା ଦରକାର। ଯଦି ବ୍ୟକ୍ତି ଶୁଣେ କିଛି ନ କରେ, ତାହେଲେ ସେ ଆଉ ଆଗକୁ ବଢ଼ିପାରେନି। ଏଣୁ ୟାଙ୍କ ମନରେ ତ ସଙ୍କୋଚ ଥିଲା ଯେ ମୁଁ ନୀଚ ଜାତିର, କ'ଣ କରିପାରିବେ? ସେ ଋଷିଙ୍କର ସେବା କରିବା ପାଇଁ ଭାବିଲେ, ଗୁରୁଙ୍କର ସେବା କରିବା। ଏଣୁ ଯେତେବେଳେ ମାତଙ୍ଗ ଋଷି ସ୍ନାନ କରିବା ପାଇଁ ଯାଆନ୍ତି, ସେ ସମୟରେ ସେ ଲୁଚିକି ରାସ୍ତାକୁ ସଫା କରିଦିଏ ଏବଂ ଫୁଲ ପତ୍ର ଇତ୍ୟାଦି ଯାହା ପୂଜା ପାଇଁ ସବୁ ଯୋଗାଡ଼ କରିକି ରଖିଦିଏ, ଯାହା ଯାହା ସବୁ ବ୍ୟବସ୍ଥିତ କରିଦିଏ, ସବୁ ରେଡ଼ି କରିଦିଏ, ପରିଷ୍କାର କରିଦିଏ ସବୁ ଜିନିଷ। ତ ଋଷି ଅନ୍ଧାରିଆ ଟିକେ ବଡ଼ି ଭୋର ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ପାଇଁ ଯାଉଥିବେ, ଅନ୍ଧାରିଆ ଅନ୍ଧାରିଆ। ତ ଋଷିଙ୍କ ମନରେ ଆସିଲା, ଆରେ ମୁଁ ଯେତେବେଳେ ଯାଉଛି ସ୍ନାନ କରିବା ପାଇଁ, ଏସବୁ ରାସ୍ତା ଏଇଭଳି ଅସଜଡ଼ା ହେଇକିନି ପଡ଼ିଛି, ମୁଁ ସ୍ନାନ କରିକିନି ଆସିବା ସମୟରେ ପୁରା ବଢ଼ିଆ ଭାବରେ ଚକାଚକ ହେଇଯାଉଛି, ପରିଷ୍କାର ହେଇଯାଉଛି ଓ ସବୁ ଜିନିଷ ବ୍ୟବସ୍ଥିତ ଭାବରେ ରଖା ହେଇଯାଉଛି। ଏବେ ଋଷିଙ୍କୁ ଲାଗିଲା, ହଁ କୌଣସି ଭକ୍ତ କିଏ ହେଇଥିବ, ଏଣୁ ସେ ଏସବୁ ସଫା କରୁଥିବ। ଆରେ ଭକ୍ତ ସିନା ଦିନ ଦୁଇ ଦିନ କରିବ, 5 ଦିନ କରିବ, କିନ୍ତୁ ଏଇଭଳି ସବୁଦିନ ତ ଭକ୍ତ କରିବନି। ଏବେ ଋଷି ବିଚାର କଲେ, ଏସବୁ କିଏ ଏଇଭଳି କରୁଛନ୍ତି, ତାଙ୍କୁ ଟିକେ ଦେଖିବା ଦରକାର। ଯେତେବେଳେ ସ୍ନାନ ସାରିକିନି ଫେରନ୍ତି, ତେବେ ଋଷି ଟିକେ ଜଲ୍ଦି ପଳେଇ ଆସିଲେ। ଏଣୁ ଋଷି ଆଜି ସ୍ନାନରୁ ଜଲ୍ଦି ପଳେଇ ଆସିଲେ। ଯେତେବେଳେ ଜଲ୍ଦି ପଳେଇ ଆସିଲେ, ଏବେ ସେ ଶବରୀ ମାତାକୁ ଦେଖୁଛନ୍ତି। ଏଣୁ ଯେତେବେଳେ ସେ ଶବରୀ ମାତାକୁ ଦେଖିଲେ, ଆରେ ଇଏ ତ ସବୁ ସଫା କରୁଛି, ଏଣୁ ଏବେ ଇଏ ବି ଟିକେ ଡରି ଯାଉଛି। ଦେଖ, ଏଇଠି ଶବରୀଙ୍କର ପରିଚୟ ନିଅନ୍ତୁ। ସେବା କରୁଛନ୍ତି କିନ୍ତୁ ନିଜକୁ ପ୍ରଦର୍ଶିତ କରୁନାହାନ୍ତି, ନିଜକୁ ଦେଖେଇ ହେଉନାହାନ୍ତି। କେତେ ନିରହଙ୍କାର, କେତେ ନିରଭିମାନ ସେବା। ଦେଖନ୍ତୁ, ଅହଙ୍କାର ସବୁବେଳେ ପ୍ରଦର୍ଶନ ଚାହେଁ, ଅହଙ୍କାର ସବୁବେଳେ ନିଜକୁ ଦେଖେଇ ହେବା ପାଇଁ ଚାହେଁ, ତାହେଲେ ତାକୁ ସୁଖ ମିଳିବ। ଅହଙ୍କାର କେବେ ଯଦି ତାକୁ ନ ଦେଖେଇ ପାରିବ, ନ ବାହାରି ପାରିବ, ତା ଭିତରେ ସେ ସଫୋକେଟେଡ଼ ଅନୁଭବ କରିବ, ତାର ଗଳା ରୁନ୍ଧି ହେଇଯିବ। ଆରେ ମୁଁ ଏତେ କରୁଛି, ମୋତେ କେହି thank you କହୁନାହାନ୍ତି, ମୋତେ କେହି ଦେଖୁନାହାନ୍ତି, ମୋତେ କେହି ପଚାରୁନାହାନ୍ତି, ମୋତେ କେହି ପ୍ରାଇଜ୍ ଦେଉନାହାନ୍ତି। ଅହଙ୍କାରୀକୁ ଦୁଃଖ ଲାଗେ। କିନ୍ତୁ ଯିଏ ନିରହଙ୍କାରୀ ବ୍ୟକ୍ତି, ସେ କାମ କରେ, ସେ କେବେ ହେଲେ ନିଜକୁ ଦେଖାଏନି, ଯାହାର ଅହଙ୍କାର ଶିଥିଳ। ଇଏ ହେଉଛି ଶବରୀ ମାତାଙ୍କର ବ୍ୟକ୍ତିତ୍ୱ। ସେବା କରୁଥିଲେ ଲୁଚି ଲୁଚି, ନିଜକୁ କେବେ ଦେଖାଉନଥିଲେ। ଏବେ ଋଷି ପଳେଇ ଆସିଲେ, ପଚାରିଲେ ଏବଂ ସେ ଡରି ଯାଉଛି। ଯେତେବେଳେ ସେ ଡରି ଯାଉଛି, ଏବେ ଋଷିଙ୍କ ମନରେ ଜାଣିପାରିଲେ ଯେ ଇଏ କୌଣସି ଜଣେ ସାଧାରଣ ବ୍ୟକ୍ତି ନୁହେଁ, ନହେଲେ ଏଇଭଳି କିଏ ସେବା କରିପାରିବ। ଏବେ ସେ କହୁଛନ୍ତି ଯେ ଗୁରୁଜୀ, ମୁଁ ତ ଆପଣଙ୍କର ସେବା କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ କାଳେ କ'ଣ ଭାବିବେ, ସଙ୍କୋଚ କରିବେ, ଏଣୁକରି ମୁଁ ଲୁଚିକି ଆପଣଙ୍କର ସେବା କରୁଥିଲି, ଆଉ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କର। ଯେତେବେଳେ ଏଇଭଳି ତାଙ୍କର ବିନମ୍ରତା ଦେଖିଲେ, ନମ୍ରତା ଦେଖିଲେ, ଏବେ ଋଷି ବହୁତ ଖୁସି ହେଇଯାଉଛନ୍ତି। ତାର ସରଳତା ଉପରେ ମୁଗ୍ଧ ହେଇଗଲେ। ଏବେ ଋଷି କହୁଛନ୍ତି, ଆଚ୍ଛା ଆଜିଠୁ ତୁମେ ଏଇ ଆଶ୍ରମରେ ରୁହ, ଏ ଆଶ୍ରମ ତୁମର, ମୁଁ ଯାଉଛି ଅନ୍ୟତ୍ର। ଏଣୁ ସେ ଶବରୀକୁ ସେ ଆଶ୍ରମର ଦାୟିତ୍ୱ ଦେଇ, ଯାହା ଆଜି କେରଳର ସବରୀମାଲା ନାମରେ ପ୍ରସିଦ୍ଧ, ଏଣୁ ସେ ଆଶ୍ରମର ଦାୟିତ୍ୱ ଦେଉଛନ୍ତି ଯେ ତୁମେ ଏ ଦାୟିତ୍ୱ ବହନ କର, ଆଶ୍ରମକୁ ସମ୍ଭାଳ। ଶବରୀ କହୁଛନ୍ତି, ଗୁରୁଜୀ, ମୁଁ ଏଠି କ'ଣ କରିବି? କହିଲେ, ତୁମେ ଏଇ ଆଶ୍ରମରେ ଭଗବାନଙ୍କର ନାମ ଜପ କର, ଇଏ ହେଉଛି ତୁମର ସାଧନା। ଭଗବାନଙ୍କ ନାମ ଜପ କର। ଶବରୀ କହୁଛନ୍ତି, ନାମ ଜପ କଲେ କ'ଣ ହେବ? ଏ ନାମର ଅର୍ଥ କ'ଣ? ଏ ନାମର ପରିଚୟ କ'ଣ? ବହୁତ ବଢ଼ିଆ ଋଷି କହୁଛନ୍ତି, କହିଲେ ନାମ ଜପ କଲେ ତୁମେ ନାମୀ ପ୍ରାପ୍ତ ହେବ, ଯାହାର ଏ ନାଁ ସିଏ ତୁମ ପାଖକୁ ଆସିବେ। ଆଉ ତୁମେ ଏଇଭଳି ସାଧନା କରିଚାଲ, ଧୀରେ ଧୀରେ ସାଧ୍ୟ ତୁମ ପାଖକୁ ଆସିବ ଏବଂ ସିଏ ବତେଇବ ଯେ ନାଁର ଅର୍ଥ କ'ଣ, ଏ ନାଁର ପରିଚୟ କ'ଣ, ସିଏ ହିଁ ତୁମକୁ କହିବ। ଏଣୁ ତୁମେ ୟାକୁ କରିଚାଲ। ଶବରୀ ପଚାରୁଛନ୍ତି, ଗୁରୁଜୀ, ଇଏ କେବେ ଆସିବେ, କେଉଁ ପର୍ଯ୍ୟନ୍ତ କରିବି? ସେ କହିଲେ, ଦେଖ, କେବେ ଆସିବେ ତ କହିପାରିବିନି, ଇଏ ଅବଶ୍ୟ ଆସିବେ। କାଲି ବି ଆସିପାରନ୍ତି, ପରଦିନ ବି ଆସିପାରନ୍ତି, 15 ଦିନ ପରେ ବି ଆସିପାରନ୍ତି, 20 ବର୍ଷ ପରେ ବି ଆସିପାରନ୍ତି। ଆସିବେ ଜରୁର, କିନ୍ତୁ କେବେ ଆସିବେ ମୁଁ କହିପାରିବିନି। ତୁମର ଭକ୍ତି, ତୁମର ସାଧନା ହେଉଛି ତା ପାଇଁ ମୁଖ୍ୟ ଆବଶ୍ୟକ। ସେ ଯେତିକି ତୁମେ ନିଷ୍ଠା ସହକାରେ କରିବ, ସେ ସେତିକି ଜଲ୍ଦି ଆସିପାରିବେ। ଏଣୁ ଏବେ ମାତଙ୍ଗ ଋଷି ନିଜର ଶିଷ୍ୟାକୁ ରାମ ନାମର ଦୀକ୍ଷା ଦେଉଛନ୍ତି। ଏଣୁ ଶବରୀ ଆଶ୍ରମରେ ରହି ଭଗବାନଙ୍କର ସାଧନା କରୁଛି, ଜପ କରୁଛି। ଦେଖିଛୁ, ନାମ ଜପ କରିବା ନା ଇଏ ବହୁତ ବଡ଼ ସାଧନା। ମନର ବନ୍ଧୁ, ଜୀବନରେ ଭଗବାନଙ୍କ ନାମ ଜପ କରିବା ଦରକାର। ଆମେ ଜାଣିଛେ ଦସ୍ୟୁ ରତ୍ନାକର ରାମ ରାମ ବି କହିପାରୁନଥିଲେ, ଉଲ୍ଟା ନାମ ଜପିଲେ, ମରା ମରା କହିକିନି ବି ପରମ ପଦ ପ୍ରାପ୍ତ କଲେ। ଏଣୁ ଜୀବନରେ ଯେତିକି ଅଧିକା ହେଇପାରିବ ଆମକୁ ଭଗବାନଙ୍କର ନାଁ ଜପ କରିବା ଦରକାର। କେମିତି ବି ହଉ ଜପ ତ କର, ନାମ ଜପ କରିପାରିବା। ତୁଳସୀ ଅପନେ ରାମକୁ his ଭଜୋ ୟା ଖୀଜ, ଭୂମି ପଡ଼େ ଉପଜେଙ୍ଗେ ଉଲ୍ଟା ସିଧା ବୀଜ। କେମିତି ବି ଆମେ ଭଗବାନଙ୍କର ନାଁ ନେଲେ ସେଥିରେ ଆମର ଲାଭ ହିଁ ଲାଭ ଅଛି, ଆମର ଉପକାର ହିଁ ଅଛି। ଯେଉଁ ନାଁର ସମ୍ବନ୍ଧ ନାମୀ ସହିତ ହେଇଥାଏ। ମନେ ରଖ, ଦେଖ, ବହୁତ ଲୋକ ଶୋଇଥିବେ, ଜଣଙ୍କର ନାଁ ନେଇକିନି ତମେ ଡାକ, ଯାହା ନାଁ ନିଆଯିବ ସିଏ ହିଁ ଜଗିବ, ସିଏ ହିଁ ଉଠିବ। ଯେମିତି କାହା ନାଁ ନେଲେ ନାମୀ ଆମ ପାଖକୁ ପଳେଇ ଆସେ, ଏଇଭଳି ଭଗବାନଙ୍କର ନାଁ ନେଲେ ଭଗବାନ ଆମ ପାଖକୁ ଆସିବେ। କିନ୍ତୁ ଆମେ ନିଷ୍ଠା ସହକାରେ କହିଲେ ଆମେ ତ ଏତେ ଜପ କରୁଛୁ ହେଉନି। ଦେଖ, ବେଳେବେଳେ ନା ମା ମା ଡାକିଲେ ବି ସେ ମା ତାକୁ ଗାଲେଇ ଦିଏ, ହଁ ଛୁଆଟା ଡାକୁଛି। କିନ୍ତୁ ଆପଣ ବହୁତ ଚିତ୍କାର କରିକି ଡାକିବେ, ବ୍ୟଗ୍ରତା ସହକାରେ ଡାକିବେ, ତାହେଲେ ମା ସବୁ କାମ ଛାଡ଼ିକିନି ଆସିବ। ଭଗବାନ ଜାଣିଥାନ୍ତି, କିନ୍ତୁ ବେଳେବେଳେ ବି ଭଗବାନ ଏମିତି ରହିଯାଆନ୍ତି। ସେ ଦେଖନ୍ତି ଆମର ବ୍ୟଗ୍ରତା କେତେ, ଆମର ଆତୁରତା କେତେ, ଆମର ସମର୍ପଣ କେତେ। ସେ ଭଗବାନ କେଉଁଠି ଅଛନ୍ତି କି? ଭଗବାନ କ'ଣ ବୈକୁଣ୍ଠରେ ଅଛନ୍ତି? ଆରେ ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ତ ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଏଣୁ ଭିତରେ ଥିବା ଭଗବାନ କେତେବେଳେ ଆସିବେ ନା ଯେତେବେଳେ ଆମେ ଭଗବାନଙ୍କୁ ସେତିକି ବ୍ୟଗ୍ରତା ସହକାରେ, ସେତିକି ଭାବ ସହକାରେ ତାଙ୍କୁ ଆମେ ଡାକିବା। ଦେଖ, ମେକାନିକ୍ ଭଳି ଡାକିଲେ ହେବନି, ଯନ୍ତ୍ରବତ୍, ମେକାନିକ୍ ବତ୍, ଯନ୍ତ୍ରବତ୍ ଡାକିଲେ କିଛି ହେବନି। ଟେପ୍ ରେକର୍ଡ଼ ଆମେ ବଜେଇ ଦେଉଛେ, ସେ ତ କହୁଛେ, ଆମେ ବି ସେମିତି ମୁହଁରେ କହିବା, ମୋର ଏଇଟା ଗୋଟେ ଅଛି, ଏତିକି ସମୟ ପୂଜା କରିବାର ଅଛି, ଏତିକି ସମୟ ଟିକେ ଜପ କରିବାର ଅଛି, ଏତିକି ସମୟ କାମଟା କରିବାର ଅଛି, ତାପରେ ମୋତେ ମୋ କାମରେ ବାହାରି ଯିବାର ଅଛି। ନା, ଏଇଭଳି ଯନ୍ତ୍ରବତ୍ କରନି, ମେକାନିକ୍ ଭଳି କୁହନ୍ତି, ମେସିନ୍ ଭଳି କରନି। ଆମ ଭିତରେ ଗୋଟେ ଜୀବନ ଅଛି, ଆମ ଭିତରେ ଗୋଟେ ମନ ଅଛି, ଆମ ଭିତରେ ଗୋଟେ ଭାବ ଅଛି।
ଯଦି ମୁଁ ଭଗବାନଙ୍କୁ ଭାବ ସହକାରେ ଡାକିବି, ଆରେ ଭଗବାନ ଆସିବେ। ଗୋଟେ ଭଜନ ଆପଣ ଜାଣିଥିବେ, लोग कहते भगवान आते नहीं, सबरी की तरह मीरा की तरह कोई बुलाता नहीं। ଏଣୁ ଆମେ ଚାହୁଁଛୁ ନା ଏମିତି ଫଟାଫଟ ସବୁ ଜିନିଷ ହେଇଯିବ। ଫଟାଫଟ କିଛି ହୁଏନି ଏଠି। ଆଉ ଯେଉଁମାନେ ଫଟାଫଟ ଚକ୍କରରେ ପଡ଼ନ୍ତି, ସେମାନେ ଠକାମିରେ ପଡ଼ନ୍ତି। 2 ବର୍ଷରେ ଡବଲ ହେବ, 3 ବର୍ଷରେ ଡବଲ ହେବ, ଠକାମିରେ ପଡ଼ିବେନି ତ କ'ଣ ହେବ ତ? ଏଣୁ କେଉଁଠି ଗଲେ ଜଲ୍ଦି ମୁଁ କିଛି କରିବିନି, ମୋତେ ଭଗବାନ ମିଳିଯିବେ ନା, ଏଇଭଳି ତାଙ୍କୁ ଗୁରୁ କହୁନାହାନ୍ତି। ତୁମେ ଭଗବାନଙ୍କର ଜପ କର ଆଉ ଭାବ ସହକାର କର। ବେଳେବେଳେ ନା ଭାବ ଆମ ପାଖରେ କମିଥାଏ। ଆମେ ଯେତେବେଳେ ଭଗବାନଙ୍କର ଜପ କରନ୍ତି, ଧୀରେ ଧୀରେ ସତ୍ସଙ୍ଗ କରନ୍ତି, ଆମ ଭିତରେ ଭାବନା ବଢ଼େ। ଯେମିତି ଗୋଟେ ଝିଅ ଯେତେବେଳେ ବାହାଘର ହେଉଛି, ସେଇଠି ପୁଅ ସହିତ ଏତେ ପ୍ରେମ ନଥାଏ, ପରିବାର ସହିତ ଏତେ ପ୍ରେମ ନଥାଏ। କିନ୍ତୁ କିଛି କାଳ ରହିଲା ପରେ ଧୀରେ ଧୀରେ ତା'ର ଶାଶୁଘର ପ୍ରତି ପ୍ରେମ ଆସେ। ଏଣୁକରି ଆମର ନା ଦେଖ, ଝିଅ ଯେତେବେଳେ ବାହାଘର ହେଉଛି, କେତେ ଥର ବାପ ଘରକୁ ଯାଉଥିବ, 4 ଦିନରେ, 6 ଦିନରେ, 8 ଦିନରେ, ପତା ନାହିଁ କେତେ ଦିନ ଯାକେ, ବର୍ଷ ଯାକେ ଏମିତି ଯାଉଥିବ। କାହିଁକିନା ଗୋଟେ ନୂଆ ଜାଗାରେ ସେଟ୍ ହେବା ପାଇଁ ତାକୁ ଟାଇମ୍ ଲାଗେ। କିନ୍ତୁ ଯେତେବେଳେ ସେଠି ସେଟ୍ ହେଇଯାଏ ସ୍ୱାମୀ ସହିତ, ପରିବାର ସହିତ, ପିଲା ଛୁଆ ହେଇଗଲା ତା ସହିତ, ଏବେ ବାପା ମା ଡାକିଲେ ବି କହିବ ମୋ ପାଖରେ ସମୟ ନାହିଁ, କହିବ କି ନାହିଁ ପୁଣି? କାହିଁକି ନା ତାକୁ ଏ ମଜା ମିଳିଗଲା ଏଠି ସେ ସେଟ୍ ହେଇଗଲା। ଏଣୁ ରହୁ ରହୁକା ବି ପ୍ରେମ ଜାତ ହୁଏ। ଯଦି ମୋ ଭିତରେ ପ୍ରେମ ଅଛି, ମୁଁ ସତ୍ସଙ୍ଗ କରିବି, ଭଗବାନଙ୍କ ନାଁ ନେବି, ଓ ତ ଠିକ୍ ଅଛି। କେଇବାର ସତ୍ସଙ୍ଗ ଶୁଣୁ ଶୁଣୁ, ନାମ ନଉ ନଉକା ମୋ ଭିତରେ ପ୍ରେମ ଆସେ, ରସ ଆସେ। ଏଣୁ ଜପ ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନା। ଗୀତାରେ ଭଗବାନ ନିଜେ କହିଛନ୍ତି, ଯଜ୍ଞାନାମ ଜପଯଜ୍ଞୋସ୍ମି। ଯଜ୍ଞ ଭିତରେ ମୁଁ ହେଉଛି ଜପ ଯଜ୍ଞ। ଜପାତ ସିଦ୍ଧି, ଜପାତ ସିଦ୍ଧି, ଜପାତ ସିଦ୍ଧି ନ ସଂଶୟ। ଜପ କଲେ ଅବଶ୍ୟ ସିଦ୍ଧ ମିଳିବ, ଅବଶ୍ୟ ହିଁ ସଫଳତା ମିଳିବ, ଅବଶ୍ୟ ହିଁ ସିଦ୍ଧି ମିଳିବ, ଏଥିରେ କୌଣସି ପ୍ରକାରର ସଂଶୟ ହିଁ ନାହିଁ। ଭଗବାନ ତ କୌଣସି ବାହାରେ ନାହାନ୍ତି ନା, ଆମ ଭିତରେ ଅଛନ୍ତି। କିନ୍ତୁ ମୋର ଭାବନା, ମୋର ମନ ସେଇଭଳି ନରମ ହେବାର ଅଛି, ପ୍ରସ୍ତୁତ ହେବାର ଅଛି। ଏଣୁ ଇଏ ଋଷି କହୁଛନ୍ତି ଶବରୀକୁ, କିଏ କହିପାରିବ? ଆରେ ଜଣେ ଯିଏ ପହଞ୍ଚିଛି ଜପ କରିକି, ଯିଏ ଭଗବାନଙ୍କୁ ପାଇଛି, ସିଏ କହିପାରିବ। ଏ ସମସ୍ତେ କହିପାରିବେନି। ତୁମେ ଜପ କର, ତୁମର ଅବଶ୍ୟ କଲ୍ୟାଣ ହେବ। କିଏ କହିବ? ଯିଏ ଜପ କରିକିନି ପାଇଛି ସିଏ କହିବ। ଯିଏ ଜପ କରିନି, ଯିଏ କିଛି ପାଇନି, ସିଏ କେମିତି କହିପାରିବ? ପହଞ୍ଚା ହୁଆ ସନ୍ଥ ଜଣେ ସାଧକ ହିଁ ତ ଉପଦେଶ ଦେବ ନା, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ହିଁ ତ ଆଧ୍ୟାତ୍ମିକର ଉପଦେଶ ଦେବ। ଏ ସମସ୍ତଙ୍କ ମୁହଁରେ ଶୋଭା ପାଏନି। ଦୁନିଆର କାମ କରୁଛେ, ଆସିକିନା ଆମେ କହିଲେ ଏ ଇନକମ୍ର ଉପାୟ ହେଇଯିବ, ଇଏ କୌଣସି ସାଧକ ନୁହେଁ, ଏ ପ୍ରବଚକ, ସାଧକ ନୁହେଁ। ଜଣେ ସାଧକ ହିଁ ସାଧନା ବିଷୟରେ କହିପାରିବ, ଗ୍ୟାରେଣ୍ଟି ଦେଇପାରିବ। ପ୍ରବଚକ କେମିତି କହିପାରିବ ଯଦି ମୋର ଇଏ ପ୍ରଫେସନ୍ ହେଇଗଲା? ଏଣୁ ଏଇଭଳି ଭାବରେ ଋଷି କହିଲେ ଏବଂ ଶବରୀ ମାତା ନିଜ ଆଶ୍ରମରେ ରହି ଭଗବାନଙ୍କର ପ୍ରତୀକ୍ଷା କରିବା ପାଇଁ ଲାଗିଲେ, ସାଧନା କରିବା ପାଇଁ ଲାଗିଲେ। ଦେଖନ୍ତୁ ଶବରୀଙ୍କ ଜୀବନରେ କ'ଣ ଅଛି। ଇଏ ହେଉଛି ଶବରୀ ମାତାଙ୍କର ଗୋଟେ ଆଦର୍ଶ ଚରିତ୍ର। ଆପଣ ଗଣନ୍ତୁ କ'ଣ କ'ଣ ତାଙ୍କ ଜୀବନରେ ଅଛି। ଏମିତି ସେମିତି ନୁହେଁ ଯେ ଭଗବାନ ତାଙ୍କ ଘରକୁ ପଳେଇ ଆସିଲେ, ଆମ ଘରକୁ କାହିଁ ଆସୁନାହାନ୍ତି, ଆମ ହୃଦୟକୁ କାହିଁ ଆସୁନାହାନ୍ତି ଭଗବାନ? ଦେଖ ଶବରୀ ମାତାଙ୍କ ପାଖରେ କ'ଣ ଥିଲା। ଫାଷ୍ଟ ତ ହେଉଛି ସେ ସତ୍ସଙ୍ଗ କରୁଥିଲେ। ଋଷିଙ୍କର ଲୁଚିକିନି ହଉ ବି ସତ୍ସଙ୍ଗ କରୁଥିଲେ। ଆଚ୍ଛା, ତାପରେ ଗୁରୁଙ୍କର ପ୍ରଚ୍ଛନ୍ନ ସେବା, ଗୁପ୍ତ ଭାବରେ ସେବା, ନିଜକୁ ପ୍ରଦର୍ଶିତ ନ କରେ ନିରହଙ୍କାରିତା ଭାବରେ ସେବା କରିଚାଲିଲେ। ଆମେମାନେ ସେବା କଲେ କ'ଣ ଆଡ଼ଭର୍ଟାଇଜ ଅଧିକା, ଦେଖେଇବା ଅଧିକା। ଏଣୁ ଗୁରୁଙ୍କର ଗୁପ୍ତ ଭାବରେ ସେବା କରିବା, ଇଏ ହେଉଛି ତାଙ୍କ ଜୀବନର ନିରହଙ୍କାର ବ୍ୟକ୍ତିତ୍ୱ। ଇଏ ଥିଲା ତାଙ୍କ ଜୀବନରେ। ଆଚ୍ଛା, ତିନିରେ କ'ଣ ଥିଲା? ତାଙ୍କୁ ଜୀବନରେ ସଦ୍ଗୁରୁଙ୍କର ପ୍ରାପ୍ତି, ଗୁରୁଙ୍କର ପ୍ରାପ୍ତି। ଦେଖ, ଗୁରୁଙ୍କର ପ୍ରାପ୍ତି କ'ଣ? ଆମେ କେବାର ଗୁରୁଙ୍କୁ ଖୋଜୁଛେ। ଆରେ, ଗୁରୁଙ୍କୁ ଖୋଜାଯାଏନି। ଆମେ ଗୋଟେ ଫ୍ରେମ୍ ଧରିକି ଯିବା, ଯିଏ ଏଇ ଫ୍ରେମ୍ରେ ପଡ଼ିବ ସେ ମୋ ଗୁରୁ। ତାହେଲେ ଆମେ ତାଙ୍କଠୁ ଅଧିକା ହେଲେ କି କମ୍ ହେଲେ? ଆମେ ତାଙ୍କୁ ଫ୍ରେମ୍ରେ ପକେଇଲେ। ଗୁରୁଙ୍କୁ ଖୋଜାଯାଏନି, ନିଜ ଭିତରେ ଶିଷ୍ୟ ଭାବକୁ ଉତ୍ପତ୍ତି କରିବାକୁ ପଡ଼େ। ଦେଖ, କୃଷ୍ଣ ଅର୍ଜୁନଙ୍କ ପାଖରେ ସବୁବେଳେ ଥିଲେ, କିନ୍ତୁ ଅର୍ଜୁନଙ୍କର କୃଷ୍ଣଙ୍କ ପ୍ରତି ଗୁରୁ ଭାବନା ନଥିଲା। ସେ ଉପଦେଶ ଦେଉନଥିଲେ, କିଛି ପ୍ରଭାବ ପକାଉନଥିଲା। ଯେତେବେଳେ ଯୁଦ୍ଧଭୂମିରେ ବି ହେଉନା କାହିଁକି, ତାଙ୍କ ପ୍ରତି ଗୁରୁ ଭାବନା ଆସିଲା, ଶିଷ୍ୟସ୍ତେହಂ ସାଧି ମାମ ତ୍ୱାಂ ପ୍ରପନ୍ନମ, ଅର୍ଥାତ୍ ନିଜ ଭିତରେ ଶିଷ୍ୟତ୍ୱ ଜନ୍ମ ନେଲା, ଶିଖିବାର ମାନସିକତା, ତାହେଲେ ଗୁରୁ ଆମକୁ ଉପଲବ୍ଧ ହେଇଯାଆନ୍ତି। ଯଦି ଶିଷ୍ୟ ଭାବନା ନାହିଁ, ତାହେଲେ ଗୁରୁ ଥିଲେ ବି ଆମେ ତାର ଲାଭ ନେଇପାରିବାନି, ଚିହ୍ନି ପାରିବାନି। ଏଣୁ କାହା ପ୍ରତି ନିଜ ଭିତରେ ଗୁରୁ ଭାବନା ଜାତ ହେବା, ଇଏ ହେଉଛି ବହୁତ ବଡ଼। ଆମର କେଉଁଠି ଶ୍ରଦ୍ଧା ଜମୁନି। ଆମେ କହୁଛେ ହମ୍ ସବ୍ ଜାନତା ହେ। ଏଣୁ ଆମେ ସବୁ ଜାଣିବା ବାଲା ବ୍ୟକ୍ତି, ସେଇ ହେଉଛି ଅସୁବିଧା। ଏଣୁ ଶବରୀଙ୍କ ଜୀବନରେ ଇଏ କ'ଣ ଥିଲା କହିଲେ, ଗୁରୁଙ୍କ ପ୍ରତି ଏକ ତ ସଦ୍ଗୁରୁ ଭାବନା ତାଙ୍କର ଜୀବନରେ ଥିଲା। ଇଏ ହେଲା ଆପଣ ତୃତୀୟ ପଏଣ୍ଟ। ତାପରେ ମନ୍ତ୍ର ଜପ, ନାମ ଜପ, ଜପ ପ୍ରତି ନିଷ୍ଠା, ଜପ କରୁଥିଲେ, ବାସ୍ ଇଏ ଗୋଟେ ସାଧନା, ବଡ଼ ସାଧନା। କେତେ ହେଲା ଆପଣ? 5 ହେଲା। 6 ନମ୍ବରରେ ଦେଖନ୍ତୁ, ଭଗବାନଙ୍କ ପ୍ରତି ପ୍ରତୀକ୍ଷା। ଗୁରୁ କହିଛନ୍ତି ରାମ ଆସିବେ, ଅବଶ୍ୟ ଆସିବେ, ଆଜି ଆସିବେ, କାଲି ଆସିବେ, ପରଦିନ ଆସିବେ, କେବେ ବି ଆସିବେ। ଗୋଟେ ନିର୍ଦ୍ଦିଷ୍ଟ ତିଥି କହିନାହାନ୍ତି, ଅମୁକ ଦିନ ଆସିବେ, ଅମୁକ ଡେଟ୍ରେ। ତାହେଲେ ଏତିକି ସମୟ ଭିତରେ ବ୍ୟକ୍ତି ଭୁଲିଯିବ କି ନାହିଁ? କ୍ୟାଲେଣ୍ଡର ଲେଖିଦେଇଥିବ, ଆଲାରାମ ଦେଇଦେଇଥିବ, ଯେତେବେଳେ ଆସିବ ବାଜିବ ଆମ ମନେ ପଡ଼ିବ। ଆଜିକାଲି ତ ଏହା ହିଁ ଆମେ କରୁଛେ ନା, ଆଲାରାମ ଦେଇକି ତାପରେ ଭୁଲି ଯାଇଛୁ, ଭୁଲି ଯାଇଥିଲି ଆଜି କ୍ଲାସ୍ ଅଛି କି ଶନିବାର, ଭୁଲି ଯାଉଛନ୍ତି। ଶ୍ରଦ୍ଧା କମ, ସିଧା କଥା। ଏଣୁ ଇଏ କୌଣସି ଗୁରୁ ବତେଇ ନଥିଲେ ଯେ ଅମୁକ ଦିନ ଆସିବେ। ଏହାର ଅର୍ଥ କ'ଣ? ଶବରୀ ସବୁଦିନ ତୟାର ହେଉଥିଲେ, କାଲି ଗୁରୁ ଆସିବେ କି, କାଲି ଭଗବାନ ଆସିବେ କି, ପରଦିନ ଭଗବାନ ଆସିବେ କି? ଏଣୁ ଭଗବାନ ଆସିବେ, ଇଏ ହେଉଛି ପ୍ରତୀକ୍ଷା। ଦେଖ, ପ୍ରତୀକ୍ଷା ମାନେ କ'ଣ? ଗୋଟେ ହେଉଛି ଆଶା, ଗୋଟେ ହେଉଛି ପ୍ରତୀକ୍ଷା। ଦୁଇଟାକୁ ବୁଝନ୍ତୁ। ଆଶା ମାନେ ଅନିଶ୍ଚିତତା। ଏଣୁ ଆମେ କହୁଛୁ ନା, ମୁଁ ଆଶା କରୁଛି ତୁମମାନଙ୍କର ଦେହ ସବୁ ଠିକ୍ ଥିବ, ମୁଁ ଆଶା କରୁଛି ତୁମେମାନେ ସେଠି ସବୁ ଭଲରେ ଥିବ। ଆରେ ଏଇଟା ଖରାପ ବି ହେଇପାରେ। ଆଶାରେ କିଛି ନିଶ୍ଚିତତା ନଥାଏ। ଏଣୁ ଭଗବାନ ରାମ ଆସିବେ ବୋଲି ଶବରୀଙ୍କର ଆଶା ନଥିଲା। ଇଏ ହେଉଛି ଭୁଲ। ସେ କ'ଣ ଥିଲା କହିଲେ ପ୍ରତୀକ୍ଷା। ପ୍ରତୀକ୍ଷା ମାନେ ଭଗବାନ ଅବଶ୍ୟ ଆସିବେ, କନଫର୍ମ, ପକ୍କା, ହଁ ନାହିଁ ନାହିଁ, ଦ୍ୱନ୍ଦ୍ୱ ନାହିଁ, ପକ୍କା ଆସିବେ। ମୁଁ ଯାହାଙ୍କର ପୂଜା କରୁଛି, ଯାହାଙ୍କର ନାଁ ନେଉଛି, ଯାହାଙ୍କର ରୂପ ଧ୍ୟାନ କରୁଛି, ମୋର ଆରାଧ୍ୟ, ମୋର ଇଷ୍ଟ, ମୋର ଭଗବାନ ଅବଶ୍ୟ ଆସିବେ। ତେଣୁ ଅବଶ୍ୟ ଆସିବେ ଯେଉଁ କନଫର୍ମ, ଯେଉଁ ପକ୍କା, ୟାକୁ ହିଁ କୁହାହେଉଛି ଧ୍ୟାନ। ବୁଝିପାରିଲେ କି ନାହିଁ? ପଏଣ୍ଟ ଧରିଲେ କି ନାହିଁ? ସେ ଭଗବାନଙ୍କର ଜପ କରୁଥିଲେ, ଭଗବାନ ଆଜି ଆସିବେ କାଲି ଆସିବେ ବୋଲି ସବୁ ପ୍ରିପେୟାର ବି କରୁଥିଲେ ଭଗବାନଙ୍କର ଧ୍ୟାନ ପୂର୍ବକ। 6 ନମ୍ବର ହେଲା, 5 ନମ୍ବର, 6 ନମ୍ବର ହେଲା ପ୍ରତୀକ୍ଷା, ଧ୍ୟାନ।
ଦେଖ, 5 6ରେ କହୁଛନ୍ତି ସବୁ ଭଗବାନଙ୍କ ପ୍ରତି ସମର୍ପଣ। କେମିତି ଆକୁ ବୁଝିବେ? ଶବରୀଙ୍କ ଜୀବନରେ ଏ 6ଟା ଗୁଣ ଥିଲା। ସମର୍ପଣ କ'ଣ? ଦେଖ, ଯଦି ମୋ ଘରକୁ ମୋର ଜଣେ ଶ୍ରଦ୍ଧେୟ ଆସନ୍ତି, ମୋର ଜଣେ ଆଦରଣୀୟ ବ୍ୟକ୍ତି ଆସନ୍ତି, ମୋର ଗୁରୁ ଆସନ୍ତି ଆମ ଘରକୁ, ଆପଣ ଜାଣିପାରୁଛନ୍ତି ତ, ସେଦିନ ଘରେ ଯାହା କିଛି ଖାଦ୍ୟ ହେବ, ଯାହା କିଛି ତିଆରି ହେବ, ଯାହା କିଛି ପ୍ରସ୍ତୁତି ହେବ, ସେସବୁ ଗୁରୁଙ୍କ ଅନୁସାରେ ହିଁ ହେବ, ମୋର ଶ୍ରଦ୍ଧେୟର ଅନୁସାରେ ହିଁ ହେବ। ମୋର ସବୁକିଛି, ମୋର ବ୍ୟବହାର, ମୋର ଦିନଚର୍ଯ୍ୟା, ଏମିତି ବି ମୋର କପଡ଼ା ପିନ୍ଧିବା, ମୋର ରୋଷେଇ କରିବା, ମୋର ଘରର ସାଜସଜ୍ଜା, ଏଣୁ ମୋର ସବୁକିଛି ସେଦିନ କାହା ରୁଚି ଅନୁସାରେ ହେବ? ନିଶ୍ଚିନ୍ତ ଭାବରେ କହିବାକୁ ପଡ଼ିବ। ସେଦିନ ଯାହା କିଛି ହେବ ସେସବୁ ଆମେ ଯାହାକୁ ଭଲ ପାଉଥିବା ତା ହିସାବରେ ହେବ। ଦେଖନ୍ତୁ, ଯଦି ବହୁତ ଦିନ ପରେ ଆମ ଘରକୁ ଆମ ପୁତ୍ର ଆସେ, ପୁଅ ଆସେ, ଝିଅ ଆସେ, ତାହେଲେ ତା ରୁଚି ଅନୁସାରେ ଆମେ ସେଦିନ ରୋଷେଇ କରନ୍ତି, ସେଦିନ ସଫାସୁତୁରା କରନ୍ତି। ମୋର ପ୍ରତ୍ୟେକ କାର୍ଯ୍ୟ ସେଇଦିନ ତାଙ୍କୁ ସମର୍ପଣ ହୁଏ କି ନାହିଁ? ଏଣୁ ମୋର ସବୁ କାମ ସେଦିନ ସମର୍ପଣ ହେଇଥାଏ। ଏଣୁ ଶବରୀ ମାତାଙ୍କର କ'ଣ? ଏଣୁ ଭଗବାନ ଆସିବେ, ସେଇଥିପାଇଁ ସକାଳୁ ଉଠିବା, ଭଗବାନଙ୍କର ରୁଚି ଅନୁସାରେ ଭଗବାନଙ୍କୁ ଯାହା ଭଲ ଲାଗିବ ଭଗବାନଙ୍କର ସ୍ମରଣ କରି ଫଳମୂଳ ରଖିବା, ପରିଷ୍କାର କରିବା, ଖାଦ୍ୟ ବନେଇବା। ଦେଖ, ଏଣୁ ପୁରା ଦିନଚର୍ଯ୍ୟା ସ୍ନାନଠୁ ଆରମ୍ଭ କରି ଶୋଇବାଠୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ପୁରା ସମର୍ପଣ ଥିଲା। ବାସ୍। କାହିଁକିନା ଯଦି ମନେକର ଆଜି ଭଗବାନ ଆସି ଯାଆନ୍ତି, ତାହେଲେ ଭଗବାନଙ୍କୁ ଖରାପ ନ ଲାଗୁ, ଭଗବାନ ଖୁସି ହୁଅନ୍ତୁ ମୋତେ ଦେଖିକି। ଏଣୁକରି ସବୁକିଛି ଭଗବତମୟ ଥିଲା। ଇଏ ହେଉଛନ୍ତି ଆମର ଶବରୀ ମାତା। ତାଙ୍କ ଜୀବନରେ ଆମେ କେତେଟା ଜିନିଷ ଦେଖିଲେ? 6ଟା ଜିନିଷ: ସତ୍ସଙ୍ଗ ଏବଂ ପ୍ରଚ୍ଛନ୍ନ ଭାବରେ ଗୁପ୍ତ ଭାବରେ ସେବା, ସଦ୍ଗୁରୁଙ୍କର ଶରଣ, ସଦ୍ଗୁରୁ ପ୍ରାପ୍ତି, ଜପ ନିଷ୍ଠା ଏବଂ ପ୍ରତୀକ୍ଷା। ବାସ୍, ଏ 6ଟା ଯାକ ଶବରୀ ମାତାଙ୍କର ଜୀବନରେ ଅଛି। ଏଣୁ ଯାହାର ଜୀବନ ଏଇଭଳି ଭଗବାନଙ୍କ ପ୍ରତି ସମର୍ପିତ, ଯିଏ ରୋଜ ସବୁବେଳେ ଏଇଭଳି କାମ କରୁଛନ୍ତି, ଆଚ୍ଛା ବତାଅ, ଭଗବାନ ତାଙ୍କ ପାଖକୁ ଆସିବେନି କି? ଭଗବାନ ଅବଶ୍ୟ ପୁଣି ତାଙ୍କ ପାଖକୁ ଆସିବେ। ଶବରୀ ମାତାଙ୍କର ଦୁଇଟା ଜୀବନ ଆମେ ଦେଖିଲେ ତ, ଗୋଟେ ହେଉଛି ପ୍ରଥମେ ତାଙ୍କର ଯେଉଁ ଜୀବନ, ଇଏ ହେଉଛି ଗୋଟେ ନୀଚ ଜାତିରେ ସେ ଜନ୍ମ। ଜୀବନର ଯେଉଁ ଖରାପ କର୍ମ, ଖରାପ ପ୍ରାରବ୍ଧ, ଅଶୁଭ କର୍ମ ଯୋଗୁଁ ସେ ଗୋଟେ ନୀଚ ଘରେ ଜନ୍ମ ନେଇଥିଲେ। କିନ୍ତୁ ଜୀବନର ଉତ୍ତରାର୍ଦ୍ଧରେ କିଛି ଜୀବନ ବଞ୍ଚି ସାରିଲା ପରେ ତାଙ୍କ ଜୀବନ ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ମୋଡ଼ ଆସୁଛି, ଇଏ ହେଉଛି ଜୀବନର ପୁଣ୍ୟକର୍ମ, ଶୁଭ କର୍ମର ପରିଣାମ।
ଯାହାଫଳରେ ତାଙ୍କୁ ସାଧନାରେ ରାସ୍ତା ମିଳିଯାଉଛି, ସେ ସାଧନା କରିବା ପାଇଁ ଲାଗିଲେ। ଆପଣ ଏଠି ବିଚାର କରନ୍ତୁ ସାଧନା। ଦେଖ, ସାଧନା କ'ଣ? ସାଧନା ମାନେ ଯେତେବେଳେ ଭଗବାନ ଆପଣଙ୍କ ପାଖରେ ପହଞ୍ଚିବେ, ମୁଁ ଭଗବାନଙ୍କୁ ଦେଖିକିନି ସୁଖୀ ହେବି, ସେ ସାଧନା ନୁହେଁ। ମୁଁ ଜପ କରୁଥିବା ସମୟରେ, ପୂଜା କରୁଥିବା ସମୟରେ, ସତ୍ସଙ୍ଗ ଶୁଣୁଥିବା ସମୟରେ ମୁଁ ତାକୁ ଏନ୍ଜୟ କରୁଛି କି, ମୋତେ ଖୁସି ଦେଉଛି କି? ଏଇଟା ହେଉଛି ବାସ୍ତବରେ ସାଧନା। ଦେଖନ୍ତୁ, ଆମେ କ'ଣ କହୁଛେ? ଦେଖ, ଗୋଟେ ପିତା କ'ଣ ଚାହେଁ? ପୁଅ ଯେତେବେଳେ ରୋଜଗାର କରିବ ମୁଁ ଖୁସି ହେବି, ସେ ରୋଜଗାର କରିବ, ଘର ସଂସାର କରିବ, ମୁଁ ଖୁସି ହେବି। ଏଣୁ ସେ ଖୁସିଟାକୁ କେଉଁଠିକି ଠେଲିଦେଲା? ଭବିଷ୍ୟତ ଗର୍ଭକୁ। ପିଲା ଯେତେବେଳେ ଏସବୁ କରିବ, ଅସଲି ପିତା ସିଏ ଯିଏ ପିଲାକୁ ପାଳନ କରୁଥିବା ସମୟରେ, ପିଲା ସହିତ ରହିଥିବା ସମୟରେ, ଛୋଟବେଳେ ଯେଉଁ ଅବସ୍ଥାରେ ସେଇଠୁ ଆନନ୍ଦ ନେଇପାରିଲା, ତାକୁ ଏତେ ଅପେକ୍ଷା କରିବାକୁ ପଡ଼ିଲା କି? ଲୋକମାନେ କୁହନ୍ତି ନା, ଆପଣ କେବେ ସତ୍ସଙ୍ଗ ସାରିବେ, ଏ ଗ୍ରନ୍ଥଟା କେବେ ସାରିବେ? ସରିଗଲା ବୋଲି ଭାବ, କ'ଣ ଅସୁବିଧା ହେଉଛି? ନା ଭାବୁନ ସରିଗଲା, ହଁ ହଁ, ସେମିତି କେମିତି ହେବ? ଆରେ ତମେ ବର୍ତ୍ତମାନର ଆନନ୍ଦ ନେଇପାରୁନ କି? ବର୍ତ୍ତମାନରେ ମୋତେ ଖୁସି ମିଳୁନି କି? ଯଦି ମୋର ଖୁସି, ଯଦି ଭଗବାନ ପ୍ରଗଟ ହେବେ, ମୋତେ କହିବେ ବେଟା ତୁ ଆସେ, ମୁଁ ତୋ ମୁଣ୍ଡ ଉପରେ ହାତ ରଖୁଛି, କେବେ ହେବନି। ସେତେବେଳେ ଆପଣ ଖୁସି ହେବେ, କେବେ ଖୁସି ହେଇପାରିବେନି। ସେ ପିଲା ବଡ଼ ହେବ, ଗୋଟେ ସେ କ'ଣ ଗୋଟେ ହେବ, ତାପରେ ଯାଇ ଆପଣ ଖୁସି ହେବେ। ସେ ପିଲା କେବେ ହେବନି, ସେ ବିଗିଡ଼ିଯିବ। ଆପଣ ବର୍ତ୍ତମାନ ପିଲାବେଳୁ ବି ଖୁସି ହରେଇଲେ। ଇଏ ହେଉଛି ସାଧନା, ଯେ ମୁଁ ଯେତିକି ବେଳେ ଭଗବାନଙ୍କୁ ପାଇନି, ମୁଁ ମନରେ ନାହିଁ, କିନ୍ତୁ ମୁଁ ଜପ କରୁ କରୁ, ଧ୍ୟାନ କରୁ କରୁ ଭଗବାନଙ୍କର ସ୍ମୃତିରେ ମୋତେ ଆନନ୍ଦ ମିଳୁଛି କି? ଦେଖନ୍ତୁ, ଜଣେ ଭକ୍ତ ଗାୟତ୍ରୀଙ୍କର ପୂଜା କରୁଥିଲେ। ଗାୟତ୍ରୀ ମାତା ପ୍ରକଟ ହେଲେ, କହିଲେ ବେଟା କ'ଣ ବର ମାଗୁଛୁ ମାଗେ। କହିଲେ ମାତାଜୀ, ଆଗେ ତ ବର ପାଇଁ ଇଚ୍ଛା ଥିଲା, ଆଜିକାଲି ଆଉ ବର ମାଗିବା ପାଇଁ ଆଉ ଇଚ୍ଛା ନାହିଁ ଆପଣଙ୍କର କୃପାରୁ। ଏବେ ମୋତେ ଏଇଭଳି ବର ଦିଅନ୍ତୁ, ମୁଁ ସବୁବେଳେ ଆପଣଙ୍କର ଜପ କରୁଥାଏ। ହେଇଗଲା କି ନାହିଁ ବତାଅ? ମାନେ ଜପରୁ ସେ ଆନନ୍ଦ ନେଇପାରିଲେ। ଆମର ଆନନ୍ଦ କେଉଁଠି କହିଲେ, ଏ କେବେ ଜପ ପୂର୍ଣ୍ଣ ହେବ, କେବେ ସରିବ କେଜାଣି, ଆମେ ଆନନ୍ଦିତ ହେବା। ଏଣୁକରି ଆମକୁ ଭଗବାନ ମିଳୁନାହାନ୍ତି, ଏଣୁକରି ଆମକୁ ପରିବର୍ତ୍ତନ ହେଉନି। ପ୍ରଥମେ କହିଲେ ଆପଣ ଏ ସତ୍ସଙ୍ଗଟା କେବେ ସାରିବେ? ଏ ତୁମେ ଆସୁଛ କାହିଁ, ସରିଗଲା ବୋଲି ଭାବ। ଜୀବନରେ ମନରେ ସ୍ଥିରତା ନାହିଁ, ମନରେ ଶୁଦ୍ଧତା ନାହିଁ, ମନରେ ରସ ମିଳୁନି ଆମକୁ। ଶବରୀ ମାତା ଦୀର୍ଘ କାଳ ପର୍ଯ୍ୟନ୍ତ ଭଗବାନଙ୍କର ଜପ କରୁଥିଲେ, ଧ୍ୟାନ କରୁଥିଲେ, ସାଧନା କରୁଥିଲେ, ପୁରା ବିଶ୍ୱାସ ସହକାରେ, ପୁରା ନିଷ୍ଠା ସହକାରେ। ତେଣୁ ଏଇଭଳି ଭାବରେ ହେଉଛି ଶବରୀଙ୍କର ବ୍ୟକ୍ତିତ୍ୱ। ତ ପୁଣି ଆମେ ଏବେ ତ ସମୟ ହେଇଗଲା, ଆସନ୍ତା ଥରକୁ ଦେଖିବା। ତ ଆଜିର ପ୍ରସଙ୍ଗକୁ ମନେ ପକାନ୍ତୁ, କ'ଣ କୁହାଗଲା? ଶବରୀ ଦେଖି ରାମ ଗୃହ ଆଏ। କାଲିକି ଆମେ ବିଚାର କରିବା। ଶବରୀ ମାତା ଦେଖୁଛନ୍ତି ଭଗବାନ ରାମ ତାଙ୍କ ଘରକୁ, ତାଙ୍କ ଆଶ୍ରମକୁ। ଦେଖ, ଅଲରେଡ଼ି ପ୍ରଭୁ ଆସିଗଲେ ଆଗେ। ଶବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁଝି ଜିଅ ଭାଇ। ବହୁତ ବଡ଼ କଥା କହୁଛନ୍ତି। ଦେଖୁଛନ୍ତି ଭଗବାନଙ୍କୁ, ଶ୍ୟାମଳ ଗୌର ଦୁଇ ଭାଇ, କାହିଁକିନା ମାତା ଅଲରେଡ଼ି ଜାନକୀ ହରଣ ହେଇଯାଇଛନ୍ତି। ଭଗବାନଙ୍କର ଉପସ୍ଥିତିରେ ଶବରୀଙ୍କର ସ୍ମୃତି କେଉଁଠିକି ଗଲା? ଗୁରୁଙ୍କ ପାଖକୁ। ଭଗବାନ ଅଛନ୍ତି, ସେ ଗୁରୁଙ୍କୁ ମନେ ପକେଇଲେ, ଓ ମୋତେ ଆପଣ ମୋ ଗୁରୁ ହିଁ ସାଧନା ବତେଇଥିଲେ, ନହେଲେ ମୁଁ ଭଗବାନଙ୍କୁ ପାଇପାରିନଥାନ୍ତି। ଏଇଣୁ କରି କୁହାଯାଏ, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାହାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଏଇଥିପାଇଁ ସାୟଦ କବୀର ଦାସ ଏଇ ଦୋହା କହିଥିଲେ। ଆଗକୁ କ'ଣ ଘଟଣା ଘଟୁଛି?
ଏଣୁ ଶବରୀଙ୍କର ବିଷୟରେ କ'ଣ ସବୁ ତାକୁ ଆମେ ଆସନ୍ତାକାଲି ବିଚାର କରିବା। ଆଜିର ଟପିକକୁ ଆପଣମାନେ ବହୁତ ଗମ୍ଭୀର ଥିଲା, ୟାକୁ ବିଚାର କରନ୍ତୁ। ଜଣେ ସାଧକ ପାଇଁ, ଜଣେ ଭକ୍ତ ପାଇଁ ତାର ଜୀବନର ଜନ୍ମ କ'ଣ, କେଉଁଭଳି ଯୋଗଭ୍ରଷ୍ଟ ସାଧକ କେଉଁଠି ଜନ୍ମ ନେଉଛି ଏବଂ କେଉଁଭଳି ଭାବରେ ତାର ପୁଣ୍ୟ ବି ତାକୁ ସେ ଜାଗାରୁ ଉପରକୁ ଉଠାଉଛି, ନହେଲେ ଶବରୀ ତାର ଖରାପ କର୍ମ ଯୋଗୁଁ ଗୋଟେ ନୀଚ ଘରେ ଜନ୍ମ ନେଉଛି ଏବଂ ତାର ଶୁଭ କର୍ମ, ତାର ପୁଣ୍ୟ ଯୋଗ ଯୋଗୁଁ, ପୁଣ୍ୟ କର୍ମର ଫଳ ଯୋଗୁଁ ତା ଜୀବନ ଏକଦମ ବଦଳି ଯାଉଛି ଏବଂ ସେ ଗୁରୁଙ୍କର ଆଶ୍ରିତ ହେଉଛି, ସତ୍ସଙ୍ଗ କରୁଛି, ସେବା କରୁଛି। ଏତେ ସୁନ୍ଦର ସାଧିକା, ଏତେ ଭକ୍ତା ସେ। ଭଗବାନଙ୍କୁ ସେ ଖୋଜୁନି, ଭଗବାନ ଖୋଜି ଖୋଜି ଶବରୀଙ୍କ ଆଶ୍ରମରେ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି ଆମର ମାତା ଶବରୀ। ତେବେ ଏଇ ଯେଉଁ ନବଧା ଭକ୍ତି ଶବରୀ ପ୍ରସଙ୍ଗରେ ନା, ଆଉ ଗୋଟେ ଭାଗବତରେ ଅଛି ନବଧା ଭକ୍ତି, ଦୁଇଟାକୁ ଭିତରେ ଫରକ କ'ଣ କହିଲେ? ଜଣେ ସନ୍ତ ବହୁତ ବଢ଼ିଆ କଥା କହିଲେ। କହିଲେ ଭାଗବତର ନବଧା ଭକ୍ତି ଆପଣ ତାକୁ ପାଳନ କରିବେ, ଭଗବାନଙ୍କର ପ୍ରିୟ ହେବେ। ବୁଝିହେଲା? ଆପଣ ଭଗବାନଙ୍କୁ ଭଲ ପାଇବେ, ଭଗବାନଙ୍କର ପ୍ରିୟ ହେବେ। ଆମେ ଭଗବାନଙ୍କୁ ଭଲ ପାଇବା, ଭଗବାନ ଆମର ପ୍ରିୟ ହେଇଯିବେ। ଆମେ ଭଗବାନଙ୍କୁ ଭଲ ପାଇବା, ଭଗବାନ ଆମର ପ୍ରିୟ ହେବେ। କିନ୍ତୁ ଏଠି ଭଗବାନ ରାମଜୀ ଯେଉଁ ନବଧା ଭକ୍ତି କହୁଛନ୍ତି, ସେଠି ପ୍ରହ୍ଲାଦ କହିଥିଲେ ଭକ୍ତ ଭିତରେ କ'ଣ ଗୁଣ ରହିଲେ ସେ ଭଗବାନଙ୍କୁ ଭଲ ପାଇବ। କିନ୍ତୁ ଏଠି ଭଗବାନ ରାମ ଯେଉଁ ନବଧା ଭକ୍ତି କହୁଛନ୍ତି, ଏଇ ଗୁଣ ଯଦି ଆମ ଭିତରେ ଆସିବ, ଆମକୁ ଭଗବାନ ଭଲ ପାଇବେ। ଫରକଟା ବୁଝିଲେ? ଗୋଟେ ହେଉଛି ଆମେ ଭଗବାନଙ୍କୁ ଭଲ ପାଇବା, ଆଉ ଗୋଟେ ଏଇ ଗୁଣ ଆସିଲେ ଭଗବାନ ଆମକୁ ଭଲ ପାଇବେ। ଏଇସବୁ ଗୁଣ ନା ମାତା ଶବରୀଙ୍କ ପାଖରେ ଥିଲା। ଏଣୁ ଭଗବାନ ରାମ ଖୋଜି ଖୋଜି ଶବରୀଙ୍କ ଆଶ୍ରମକୁ ଆସୁଛନ୍ତି। କାଲିକି ଯେଉଁ ପ୍ରସଙ୍ଗ ରହିଲା ବାକି ପୁଣି ଆମେ ଦେଖିବା। ଆଜି ପାଇଁ ଏତିକି। ଓମ୍ ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ।